ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ହେଲ୍ଥ ଶୋ ଡକ୍ଟର ଅନଲାଇନକୁ। ପ୍ରେଗନେନ୍ସି ସମୟରେ 20ରୁ 25% ମହିଳାମାନଙ୍କୁ ଡାଇବେଟିସ୍ ରୋଗ ହୋଇଥାଏ, ଆଉ 15ରୁ 20% ମହିଳାମାନଙ୍କୁ ଥାଇରଏଡ଼ ରୋଗ ହୋଇଥାଏ। ତେଣୁ ଯଦି ମହିଳାମାନେ ପ୍ରେଗନେନ୍ସି ସମୟରେ ଟ୍ରିଟମେଣ୍ଟରେ ନ ରୁହନ୍ତି, ତାହେଲେ ତାଙ୍କୁ ଆଉ ତାଙ୍କ ଛୁଆଙ୍କୁ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ଆଜିର ଆମର ଟପିକ୍ ହେଉଛି ଡାଇବେଟିସ୍ ଓ ଥାଇରଏଡ଼ ପ୍ରେଗନେନ୍ସି ସମୟରେ। ଆଲୋଚନା କରିବାକୁ ଆଜି ଆମ ଷ୍ଟୁଡ଼ିଓରେ ଅଛନ୍ତି endocrinologist Doctor Sunil Kumar Kota from Brahmapur. Sir, ନମସ୍କାର, ଆପଣଙ୍କୁ ଆମ ଶୋକୁ ସ୍ୱାଗତ କରୁଛି। ସାର୍, କ'ଣ କହିବେ, ପ୍ରେଗନେନ୍ସି ସମୟରେ ଡାଇବେଟିସ୍ ମହିଳାମାନଙ୍କୁ ହେଲେ କ'ଣ କେମିତି ହୁଏ, କ'ଣ ପାଇଁ ହୁଏ?
ପ୍ରଥମତଃ ଆମେ ଜାଣିବା ଯେ ଆମ ରକ୍ତରେ ଏକ ହରମୋନ୍ ଅବସ୍ଥିତ ଥାଏ ଇନ୍ସୁଲିନ୍, ଯାହାକି ଆମର ପେଟରେ ଥିବା ଅଗ୍ନାଶୟ ଅଥବା ପାନକ୍ରିଆସରୁ କ୍ଷରିତ ହୋଇଥାଏ। ଏହାର କାମ ହେଉଛି ଆମ ରକ୍ତ ଶର୍କରାକୁ ସାମାନ୍ୟ କରି ରଖିବା ପାଇଁ। ଯେତେବେଳେ ଗର୍ଭାବସ୍ଥାରେ ଗର୍ଭରେ ଥିବା ଗର୍ଭାଶୟରେ ବଢ଼ୁଥିବା ଛୁଆକୁ ସପୋର୍ଟ କରିବା ପାଇଁ ପ୍ଲାସେଣ୍ଟା ଅଥବା ଏକ ଫୁଲ ତିଆରି ହୋଇଥାଏ, ଯାହାର କାମ ହେଉଛି ତାକୁ ଗର୍ଭସ୍ଥ ଶିଶୁକୁ ସପୋର୍ଟ ଦେବା, ତା ଛଡ଼ା ନ୍ୟୁଟ୍ରିଏଣ୍ଟ ଅଥବା ପୋଷକ ଦ୍ରବ୍ୟ ମଧ୍ୟ ପ୍ରଦାନ କରିଥାଏ। ଏଥିରୁ କିଛିଟି ହରମୋନ୍ କ୍ଷରିତ ହୋଇଥାଏ, ଯାହାକୁ ଆମେ କହିଥାଉ progesterone, prolactin, human placental lactogen, human chorionic gonadotropin। ଏହି କିଛିଟି ହରମୋନ୍ ଯୋଗୁଁ ରକ୍ତରେ ଅବସ୍ଥିତ ଇନ୍ସୁଲିନ୍ ସଠିକ୍ ଭାବେ କାମ କରିପାରେ ନାହିଁ, ଯେଉଁ ଅବସ୍ଥାକୁ ଆମେ କହିଥାଉ ଇନ୍ସୁଲିନ୍ ରେଜିଷ୍ଟାନ୍ସ। ତେଣୁ ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ଏହି ଇନ୍ସୁଲିନ୍ ରେଜିଷ୍ଟାନ୍ସଟା ବଢ଼ି ବଢ଼ି ଯାଇଥାଏ ଏବଂ ସେହି ଇନ୍ସୁଲିନ୍ ରେଜିଷ୍ଟାନ୍ସ ଯୋଗୁଁ ରକ୍ତର ଶର୍କରା ନିୟନ୍ତ୍ରଣରେ ଆସିପାରେ ନାହିଁ। ଏବଂ ସାଧାରଣତଃ ଏହି ଏକ ପ୍ଲାସେଣ୍ଟା ଗର୍ଭାଶୟ ଅଥବା ୟୁଟେରସ୍ରେ 24ରୁ 26 ସପ୍ତାହ ପରେ ତିଆରି ହେବା ଆରମ୍ଭ ହୋଇଥାଏ ଏବଂ ତାପରେ ତାର ଆକାରରେ ଧୀରେ ଧୀରେ ବୃଦ୍ଧି ଘଟିବାରେ ଲାଗିଥାଏ। ସେଇଥିପାଇଁ ଏ ଯେଉଁ ଜେଷ୍ଟେସନାଲ ଡାଇବେଟିସ୍ ପ୍ରିଡମିନେଣ୍ଟଲି ସାଧାରଣତଃ 24ରୁ 26 ସପ୍ତାହ ପରେ ହିଁ ଦେଖାଯାଇଥାଏ ଏବଂ ଯେହେତୁ ଏହାର ଆକାର ବୃଦ୍ଧି ତାପରେ ବଢ଼ି ଯାଇଥାଏ, ସେଇଥିପାଇଁ ପରବର୍ତ୍ତୀ ସମୟରେ ତାଙ୍କର ସୁଗାର ମାତ୍ରା ବଢ଼ିବାରେ ମଧ୍ୟ ଲାଗିଥାଏ ଏବଂ ସେତେବେଳେ ଚିକିତ୍ସାର ମାନେ ଆମେ ଯେଉଁ ବାହାରୁ ଇନ୍ସୁଲିନ୍ ଦେଇଥାଉ ତାହାର ମଧ୍ୟ ମାତ୍ରା ବହୁତ କ୍ଷେତ୍ରରେ ବଢ଼ିବାରେ ଲାଗିଥାଏ। ତେଣୁ ଏହାକୁ କୁହାଯାଏ ଜେଷ୍ଟେସନାଲ ଡାଇବେଟିସ୍, ଯାହାକି ଗର୍ଭାବସ୍ଥାରେ ପ୍ରଥମ ଥର ପାଇଁ ନିରୂପିତ ହୋଇଥାଏ। ସେହିଭଳି କିଛି ମହିଳାଙ୍କ କ୍ଷେତ୍ରରେ ଏହା 24 ସପ୍ତାହ ପୂର୍ବରୁ ମଧ୍ୟ ନିରୂପିତ ହୋଇଥାଏ। କାରଣ ନା ଡାଇବେଟିସ୍ର ଯେଉଁ ଲକ୍ଷଣ ଆମେ ଜାଣିଛେ ସାଧାରଣତଃ, ତାହା ବିକଶିତ ହେବା ପୂର୍ବରୁ ରକ୍ତ ଶର୍କରା ବହୁତ ମାତ୍ରାରେ ବଢ଼ିଥିବା ଦରକାର। ତାହା ଛଡ଼ା ବହୁତ ଦିନ ଧରି ବଢ଼ିଲେ ଯାଇ ଲକ୍ଷଣ ସବୁ ଆସିଥାଏ। କିନ୍ତୁ ଯଦି ଅଳ୍ପ ମାତ୍ରାରେ ବଢ଼ିଥାଏ, ସେମାନେ କେବେ ପରୀକ୍ଷଣ କରାଇ ନଥାନ୍ତି, କାରଣ ଲକ୍ଷଣ କିଛି ନଥାଏ। ଏହି ଅବସ୍ଥାରେ ଯେହେତୁ ବର୍ତ୍ତମାନ ଗର୍ଭଧାରଣ କରିବା ସାଙ୍ଗେ ସାଙ୍ଗେ ଆମେ ଯେତେବେଳେ ରକ୍ତ ଶର୍କରାଟା ଯାଞ୍ଚ କରିଥାଉ, ପୂର୍ବରୁ ଥିବା ଡାଇବେଟିସଟା ପ୍ରଥମ ଥର କରି ଗର୍ଭାବସ୍ଥାରେ ଧରା ପଡ଼ିଥାଏ। ତେଣୁ ଯଦି 24 ସପ୍ତାହ ପୂର୍ବରୁ ଆସୁଛି, ଧରା ପଡ଼ୁଛି, ତାହେଲେ ଏଇଟା ପ୍ରି ଏକ୍ଜିଷ୍ଟିଂ ଡାଇବେଟିସ୍, ଯେଉଁଟାକି ଗର୍ଭାବସ୍ଥାରେ ନିରୂପିତ ହୋଇଛି। ଯେଉଁଟା 24 ସପ୍ତାହ ପରେ ନିରୂପିତ ହେଉଛି, ତାହା ପ୍ରୋବାବଲି ଆମର ପ୍ଲାସେଣ୍ଟାର ଯେଉଁ ହରମୋନ୍ ଚେଞ୍ଜେସ୍ ଯୋଗୁଁ ଏହି ଡାଇବେଟିସଟି ଦେଖାଦେଇଥାଏ।
ସାର୍, ଜଣେ ପ୍ରେଗନେଣ୍ଟ ଲେଡି ସେ କେମିତି ଜାଣିବେ ଯେ ତାଙ୍କୁ ଏଇ ଜେଷ୍ଟେସନାଲ ଡାଇବେଟିସ୍ ହେଇଛି ବୋଲି?
ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମେ ଯେମିତି ଯେଉଁ ସାଧାରଣ ଯେଉଁ ଡାଇବେଟିସ୍ ଅଥବା ମଧୁମେହର ଲକ୍ଷଣ ରହୁଛି, ଆମେ ସମସ୍ତେ ଜାଣିଛେ ଯେ ଅତ୍ୟଧିକ ଭୋକ ଲାଗେ, ଶୋଷ ପରିସ୍ରା ଅତ୍ୟଧିକ ହୁଏ, ଓଜନ କମିଯିବା, ଆଖିକୁ ସ୍ପଷ୍ଟ କରି ନ ଦିଶିବା, ପାଦ ହାତ ଝିମା, ଜଳାପୋଡ଼ା ଆଦି ହେବା, ତା ଛଡ଼ା ଚର୍ମ ତଥା ଯୌନାଙ୍ଗରେ ଅଧିକ ଫଙ୍ଗଲ ଇନଫେକ୍ସନ୍ ହୋଇଥାଏ। କିନ୍ତୁ ଏହି ଯେମିତି ଆଗରୁ କହି ରଖିଛି, ଏହି ସବୁ ଲକ୍ଷଣ ଜାଣିବାକୁ ହେଲେ ରକ୍ତ ଶର୍କରା ବହୁତ ମାତ୍ରାରେ ବଢ଼ିଥିବା ଦରକାର, ତା ଅର୍ଥ 250 କିମ୍ବା 300 ପାର ହେବା ଦରକାର। ତା ଛଡ଼ା ବହୁତ ଦିନ ଧରି ବଢ଼ିଲେ ଯାଇ ଏସବୁ ଲକ୍ଷଣ ଦେଖା ଦେଇଥାଏ। କିନ୍ତୁ ପ୍ରେଗନେନ୍ସି ହେଉଛି ଓନ୍ଲି 9 ମନ୍ଥସ୍ ଡ୍ୟୁରେସନ୍, ତେଣୁ ଅଧିକାଂଶ ନାରୀଙ୍କ କ୍ଷେତ୍ରରେ ଏହି ଲକ୍ଷଣ କିଛି ଦେଖାଯାଇନଥାଏ। ତେଣୁ ଆମେ କହିଥାଉ ଯେ ଡାଇବେଟିସ୍ ହେଉଛି ଏକ ସ୍ଲୋ ପଏଜନ୍ ଅଥବା ଧୀରେ ଧୀରେ କାମ କରୁଥିବା ବିଷ ଏବଂ ଲକ୍ଷଣ ପାଇଁ ଆପଣ ଜଗନ୍ତୁ ନାହିଁ। ଲକ୍ଷଣ ନଥିଲେ ସୁଦ୍ଧା ଆମର ଯେତକ ବି ଯେଉଁ ଭାରତୀୟ ସୋସାଇଟି ହଉ, ଆମେରିକାନ, ୟୁରୋପିଆନ ସବୁ ସୋସାଇଟି କହୁଛନ୍ତି ଯେ ଗର୍ଭଧାରଣ କରିବା ସଙ୍ଗେ ସଙ୍ଗେ ଆପଣଙ୍କର ରକ୍ତ ଶର୍କରା ପରୀକ୍ଷା କରନ୍ତୁ। ଯଦି ପଜିଟିଭ ଆସୁଛି, ଯଦି ମାନେ ଡାଇବେଟିସ୍ ରେଞ୍ଜରେ ଆସୁଛି, ତାହେଲେ ଆପଣ ନିଶ୍ଚୟ ଚିକିତ୍ସା ଆରମ୍ଭ ହେବ। ଯଦି ନର୍ମାଲ ଅଥବା ସ୍ୱାଭାବିକ ଆସୁଛି, ପୁନଃ ଆପଣ 24ରୁ 26 ସପ୍ତାହ ପରେ ଆଉଥରେ ଟେଷ୍ଟିଂ କରିବା ଦରକାର। ଲକ୍ଷଣ ପାଇଁ ବିଲକୁଲ ଜଗନ୍ତୁ ନାହିଁ। ଲକ୍ଷଣ କେବେ ହେଲେ ବି ରକ୍ତ ଶର୍କରାର ଆବସଲ୍ୟୁଟ୍ ସୂଚକ ହୋଇନଥାଏ।
ସାର୍, ଏଇଟାର ସବୁ ରିସ୍କ ଫ୍ୟାକ୍ଟର ଗୁଡ଼ା କ'ଣ କ'ଣ ଥାଏ?
ଧର ଗୋଟେ ପ୍ରେଗନେଣ୍ଟ ଲେଡ଼ିକୁ ଡାଇବେଟିସ୍ ହେଇଗଲା, ତ ତାଙ୍କର ସେଟା ରିସ୍କ ଫ୍ୟାକ୍ଟର ଗୁଡ଼ା କ'ଣ କ'ଣ ଥାଏ? ଛୁଆ ଉପରେ, ମା ଉପରେ କ'ଣ ପ୍ରଭାବ ପଡ଼େ?
ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାରଣ ଯେହେତୁ ଆମେ ଏହାକୁ ଆଲୋଚନା କରିଛେ ଯେ ଡାଇବେଟିସ୍ ହେଉଛି ଏକ ସ୍ଲୋ ପଏଜନ୍, ଧୀରେ ଧୀରେ ଆପଣଙ୍କର ନାନା ଅବୟବକୁ ଆଟାକ୍ କରିଥାଏ ଏବଂ ଗୁଡ଼ାଏ କମ୍ପ୍ଲିକେସନ୍ ଆଣିଥାଏ। ତେଣୁ ଆମେ ଏହାର ପ୍ରଭାବ ତ ନିଶ୍ଚୟ ରୂପେ ଜାଣିବା ଉଭୟ ଗର୍ଭବତୀ ମା ଏବଂ ଗର୍ଭସ୍ଥ ଶିଶୁ। ମନୀଷା ମ୍ୟାଡ଼ାମ ବହୁତ ଠିକ୍ରେ କହିଛନ୍ତି ଯେ ଏଥିରେ ଆମେ ଜାଣିବା ଇମ୍ପୋର୍ଟାଣ୍ଟ, କାହିଁକି ନା ଉଭୟ ମା ଏବଂ ଶିଶୁ ଆକ୍ରାନ୍ତ ହୁଅନ୍ତି। ପ୍ରଥମେ ଆଲୋଚନା କରିବା ରିସ୍କ ଫ୍ୟାକ୍ଟର, ମାନେ କେଉଁ ସବୁ ନାରୀମାନଙ୍କ କ୍ଷେତ୍ରରେ ଏହା ଦେଖାଯିବା ସମ୍ଭାବନା ଅଧିକ। ପ୍ରଥମତଃ ହେଉଛି ଯେଉଁ ନାରୀଙ୍କ ବୟସ 25 ବର୍ଷରୁ ବୟସ ଅଧିକ, ମାନେ ଗର୍ଭାବସ୍ଥା ଧାରଣ କରିବା ସମୟରେ। ତାପରେ ଯେଉଁମାନଙ୍କର ଓଜନ ଅଧିକ ରହୁଛି, ଯେଉଁମାନଙ୍କର ରକ୍ତଚାପ ରହୁଛି କିମ୍ବା ପ୍ରି ଡାଇବେଟିସ୍, ଯାହାକୁ ଆମେ ମଧୁମେହର ପୂର୍ବାବସ୍ଥା କହିଥାଉ, ସେଥିରେ ଯେଉଁମାନେ ଆକ୍ରାନ୍ତ ରହୁଛନ୍ତି, କିମ୍ବା ଯେଉଁ ଗର୍ଭବତୀ ମହିଳାର ପୂର୍ବ ଗର୍ଭାବସ୍ଥାରେ ଯଦି ମଧୁମେହ ରହିଛି, ସେମାନଙ୍କର ମଧ୍ୟ ଚାନ୍ସ ଅଧିକ। ସେଇଭଳି ଫ୍ୟାମିଲି ହିଷ୍ଟ୍ରି, ଯଦି ଘରେ ଅନ୍ୟ କେହି ଲୋକେ ଯଦି ଡାଇବେଟିସ୍ରେ ଆକ୍ରାନ୍ତ ଅଛନ୍ତି, ସେହି ନାରୀର ବି ଏହି ଜେଷ୍ଟେସନାଲ ଡାଇବେଟିସ୍ ହେବା ସମ୍ଭାବନା ଅଧିକ। ଆଉ ଦୁଇ ତିନିଟା ରିସ୍କ ଫ୍ୟାକ୍ଟର, ଆଜିକାଲି ଜାଣିଥିବେ ନାରୀମାନଙ୍କ କ୍ଷେତ୍ରରେ ଯେଉଁ ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ ଦେଖାଯାଉଛି, ଯେଉଁଥିରେ କି ନାରୀମାନେ ମୋଟା ହେଇଯାଆନ୍ତି ଏବଂ ସେମାନଙ୍କର ଋତୁସ୍ରାବ ଅନିୟମିତତା ଦେଖାଦେଇଥାଏ। ତା ଛଡ଼ା ପୁରୁଷମାନଙ୍କ କିଛିଟା ଲକ୍ଷଣ ଯଥା ଅତ୍ୟଧିକ ବ୍ରଣ ହେବା, ଅତ୍ୟଧିକ ଚେହେରାରେ ତଥା ପିଠିରେ, ପେଟରେ, ଛାତିରେ ଚୁଟି ବଢ଼ିବା, ଏଭଳିଆ କିଛି ଲକ୍ଷଣ ଥାଏ। ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମରେ ମଧ୍ୟ ଏକ ରିସ୍କ ଫ୍ୟାକ୍ଟର। ଆଉ ଗୋଟେ ରିସ୍କ ଫ୍ୟାକ୍ଟର ହେଉଛି ଯଦି ପୂର୍ବ ଗର୍ଭାବସ୍ଥାରେ ଆପଣଙ୍କ ଛୁଆର ଓଜନ ଯଦି 9 ପାଉଣ୍ଡ ଅଥବା ରଫଲି 4 କେଜିରୁ ଯଦି ଅଧିକ ଓଜନର ଯଦି ଛୁଆ ଆପଣ ଜନ୍ମ ହୋଇଛି, ତାହେଲେ ସବସିକ୍ୱେଣ୍ଟ ପ୍ରେଗନେନ୍ସିରେ ମଧ୍ୟ ଆପଣଙ୍କର ଜେଷ୍ଟେସନାଲ ଡାଇବେଟିସ୍ ହେବା ସମ୍ଭାବନା ଅଧିକ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରିସ୍କ ଫ୍ୟାକ୍ଟର ହେଉଛି ଯେଉଁ ଗର୍ଭବତୀ ମହିଳାର ଛୁଆ ଜନ୍ମ ହେବା ସାଙ୍ଗେ ସାଙ୍ଗେ ଯଦି କିଛି ବି ବିନା କାରଣରେ ହଠାତ୍ କିନା ଡେଥ୍ ହେଇଯାଉଛି କିମ୍ବା ସେମାନଙ୍କର କିଛିଟା କଞ୍ଜେନିଟାଲ ଡିଫେକ୍ଟ ରହୁଛି। ଏଇ ଯେଉଁ ଆମେ ଛଅଟି ବର୍ଗର ନାରୀମାନେ ଆଲୋଚନା କଲେ, ଏମାନଙ୍କର risk for development of gestational diabetes ଅଧିକ। କିନ୍ତୁ ଯେହେତୁ ଆମର ଯେଉଁ ରେସ୍, ଆମର ଯେଉଁ କିଛିଟା ଜାତି କୁହାଯାଏ, ସେଥିରୁ ଏସିଆ ମହାଦେଶର ଜାତି ମଧ୍ୟ ଡାଇବେଟିସ୍ ଡେଭଲପ୍ ହେବା ସମ୍ଭାବନା ବହୁତ ଅଧିକ। ଯେମିତି ବିଶ୍ୱ ସାରା କୁହାଯାଉଛି ଯେ ପ୍ରାୟତଃ 15ରୁ 20% ଗର୍ଭବତୀ ମହିଳା ହିଁ ଡାଇବେଟିସ୍ରେ ଆକ୍ରାନ୍ତ ହୁଅନ୍ତି। କିନ୍ତୁ ଆମର ଯେଉଁ 2019 ଆନ୍ତର୍ଜାତୀୟ ମଧୁମେହ ସଂସ୍ଥା, ଯାହା ଇଣ୍ଟରନ୍ୟାସନାଲ ଡାଇବେଟିସ୍ ଫେଡେରେସନର ଆକଳନ ଅନୁସାରେ ଏସିଆ ମହାଦେଶରେ ପ୍ରତ୍ୟେକ ଚାରି ଜଣ ମହିଳାରେ ଗୋଟେ ମହିଳାକୁ ଜେଷ୍ଟେସନାଲ ଡାଇବେଟିସ୍ ହୋଇଥାଏ। ତେଣୁ ରିସ୍କ ଫ୍ୟାକ୍ଟର ଥାଉ କିମ୍ବା ନଥାଉ, ପ୍ରତ୍ୟେକ ଗର୍ଭବତୀ ମହିଳାକୁ ଆମ ଭାରତୀୟ ଗାଇଡଲାଇନ୍ ଅନୁସାରେ ଗର୍ଭଧାରଣ କରିବା ସାଙ୍ଗେ ସାଙ୍ଗେ ନିଶ୍ଚୟ ରୂପେ ନିଜର ସୁଗାର ଟେଷ୍ଟିଂ କରିବା ଦରକାର। ଆପଣ ନିଶ୍ଚୟ ଆପଣଙ୍କର ଡାକ୍ତରଙ୍କ ସହ ପରାମର୍ଶ ନେବା ଦରକାର। ତାପରେ ଆପଣ ଯେମିତି ଗୋଟେ ବହୁତ ପ୍ରଶ୍ନ ପଚାରି ରଖିଲେ ଯେ ମା ଉପରେ କ'ଣ ପ୍ରଭାବ ପଡ଼ିଥାଏ ଏବଂ ଶିଶୁ ଉପରେ କ'ଣ ପ୍ରଭାବ ପଡ଼ିଥାଏ। ଦୁଇଟି ଜୀବନ ଜଡ଼ିତ, ସେଥିପାଇଁ ଆମେ ଏହାକୁ ବହୁତ ସିରିୟସଲି ନେବା ଦରକାର। ମା ଉପରେ ଆମେ କହିଥାଉ ଯେ ରକ୍ତଚାପ ବଢ଼ିବାର ସମ୍ଭାବନା ରହିଥାଏ, ମୂର୍ଚ୍ଛା, ଅପସ୍ମାର ଅଥବା ଯେଉଁ ଫିଟ୍ସ ଆମେ କହିଥାଉ, କିଡନୀ ସମସ୍ୟା, ବାରମ୍ବାର ଗର୍ଭପାତ ହେବା। ତାହା ଛଡ଼ା ଆପଣଙ୍କର ଯେଉଁ ଆମ୍ନିଓଟିକ୍ ଫ୍ଲୁଇଡ୍ ଥାଏ, ଯେଉଁ ଗର୍ଭାଶୟରେ ଆମ୍ନିଓଟିକ୍ ସ୍ରାବ ଥାଏ, ତାହାର ମାତ୍ରା ବହୁତ ବଢ଼ି ପେଟ ବହୁତ ମାତ୍ରାରେ ଫୁଲିଯାଏ, ଯାହାକୁ ଆମେ ପଲିହାଇଡ୍ରାମନିଓସ୍ ବୋଲି କହିଥାଉ। ଏବଂ ଛୁଆର ମଧ୍ୟ ଯେହେତୁ ସାଇଜ୍ଟା ବହୁତ ବଢ଼ି ଯାଇଥାଏ, ଏହି ଲୋକଙ୍କ ଯେଉଁମାନଙ୍କର ଯେଉଁ ରକ୍ତ ଶର୍କରା ନିୟନ୍ତ୍ରଣରେ ନାହିଁ, ସେମାନଙ୍କ କ୍ଷେତ୍ରରେ ସିଜରିଆନ୍ ସେକ୍ସନର ଆବଶ୍ୟକତା ମଧ୍ୟ ବହୁତ ମାତ୍ରାରେ ଦେଖାଦେଇଥାଏ। ଏଇଟା ହେଉଛି immediate complication. Long term complication ହେଉଛି, ଯଦିଓ ଡେଲିଭରି ପରେ ଏହି ମହିଳାଙ୍କ କ୍ଷେତ୍ରରେ ଡାଇବେଟିସ୍ର ମାନେ ପୂର୍ଣ୍ଣତଃ ଚାଲି ଯାଇଥାଏ, ଲଙ୍ଗ ଟର୍ମ ଡାଇବେଟିସ୍, ମାନେ ଦୀର୍ଘ ଦିନ ଧରି ରହିଥିବା ଯେଉଁ ଟାଇପ୍ 2 ଡାଇବେଟିସ୍ ହେବା ସମ୍ଭାବନା ଏହି ମହିଳାମାନଙ୍କ କ୍ଷେତ୍ରରେ ଅନ୍ୟମାନଙ୍କ ତୁଳନାରେ ଅଧିକ ଥାଏ। ଯଦି ଆମେ ବର୍ତ୍ତମାନ ଶିଶୁମାନଙ୍କ ବିଷୟରେ ଯଦି ଆଲୋଚନା କରିବା, ଗର୍ଭସ୍ଥ ଶିଶୁ ଯଦି ପ୍ରଥମ ତ୍ରୟମାସିକରେ ଯଦି ମା ଜେଷ୍ଟେସନାଲ ଡାଇବେଟିସ୍ରେ ଆକ୍ରାନ୍ତ ହୋଇଛନ୍ତି ଏବଂ ସେମାନଙ୍କ ରକ୍ତ ଶର୍କରା ଯଦି ନିୟନ୍ତ୍ରଣରେ ନାହିଁ, ଆମେ ଦେଖିଥାଉ ଯେ ସେହି ଛୁଆଙ୍କର ଯେଉଁ ନାନା ଅବୟବ ଯାହା ବିକଶିତ ହୋଇଥାଏ, ତାହା ସେଥିରେ କିଛି ଡିଫେକ୍ଟ ଦେଖାଯାଏ, ଯେମିତିକି ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ଅଥବା କେନ୍ଦ୍ରୀୟ ସ୍ନାୟୁ ପ୍ରଣାଳୀ, କାର୍ଡ଼ିଓଭାସ୍କୁଲାର ସିଷ୍ଟମ ଅଥବା ହୃଦୟ ତଥା ରକ୍ତଶିରା ପ୍ରଶିରା, ସେହିଭଳି ଅସ୍ଥିଶଲ୍ୟ ସମସ୍ୟା ମଧ୍ୟ ଗୁଡ଼ାଏ ଦେଖାଦେଇଥାଏ। ଯେଉଁ କ୍ଷେତ୍ରରେ ମାଙ୍କର ଡାଇବେଟିସ୍ ଦ୍ୱିତୀୟ ତ୍ରୟମାସିକ ଠାରୁ ଆରମ୍ଭ ହୋଇଥାଏ ଏବଂ ସେମାନଙ୍କ ରକ୍ତ ଶର୍କରା ନିୟନ୍ତ୍ରଣ ନଥାଏ, ସେଇମାନଙ୍କ କ୍ଷେତ୍ରରେ ଆମେ ଦେଖିଥାଉ ଯେ ପ୍ରିଟର୍ମ ଡେଲିଭରି, ମାନେ ଛୁଆଟି ସମୟ ପୂର୍ବରୁ ଡେଲିଭରି ହୋଇଯାଏ। ତା ଛଡ଼ା ଜନ୍ମ ହେବା ସାଙ୍ଗେ ସାଙ୍ଗେ ମୃତ୍ୟୁ ଘଟିବା ସମ୍ଭାବନା ବଢ଼ିଥାଏ, ଯାହାକୁ ଆମେ ଷ୍ଟିଲ୍ ବର୍ଥ ମଧ୍ୟ କହିଥାଉ। ସେଇଭଳି ସେମାନଙ୍କର ସାଇଜ୍, ଆକାରଟା ବହୁତ ମାତ୍ରାରେ ବୃଦ୍ଧି ଘଟିଥାଏ। ସୋଲ୍ଡର ଡିଷ୍ଟୋସିଆ, ସ୍ପେଶାଲି ତାଙ୍କର ଯେଉଁ କାନ୍ଧ ଭାଗଟା ବହୁତ ମାତ୍ରାରେ ବଢ଼ି ଯାଇଥାଏ। ତେଣୁ ନର୍ମାଲ
ସାର୍, ଟିକେ ଯିବା, ଆମର ଜଣେ କଲର ଅଛନ୍ତି। Hello, hello.
ହ୍ୟାଲୋ, କିଏ କହୁଥିଲେ, କୋଉଠୁ କହୁଥିଲେ?
ହ୍ୟାଲୋ।
ହଁ, କିଏ କହୁଥିଲେ, କୋଉଠୁ କହୁଥିଲେ?
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ହ୍ୟାଲୋ।
କିଏ କହୁଥିଲେ, କୋଉଠୁ କହୁଥିଲେ?
ହ୍ୟାଲୋ।
ହଁ, କିଏ କହୁଥିଲେ, କୋଉଠୁ କହୁଥିଲେ?
ହଁ, ମୁଁ ବାଣୀବିହାରରୁ କହୁଛି, ଆରତି ସାହୁ, ଭୁବନେଶ୍ୱର ବାଣୀବିହାରରୁ।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ ରଖନ୍ତୁ।
ମନୀଷା କିଏ କହୁଛନ୍ତି?
ଆଜ୍ଞା, ପ୍ରଶ୍ନ ରଖନ୍ତୁ।
ଆପଣଙ୍କ ପ୍ରଶ୍ନଟା କ'ଣ ପଚାରନ୍ତୁ।
ଆରତି ସାହୁ, ବାଣୀବିହାର କ୍ୟାମ୍ପସରୁ କହୁଛି। ମୋର ଥାଇରଏଡ ଅଛି, ଏଜ୍ 47 ହେଲାଣି। ମୁଁ ଦେହଟା ସବୁବେଳେ ଓଜନିଆ ଲାଗୁଛି, ସକାଳୁ ଉଠି ପାରୁନାହିଁ, ମାନେ ମୁଣ୍ଡଟା ବୁଲେଇ ପକଉଛି। ପ୍ଲସ୍ ତ ମେଡିସିନ 25 ପାୱାର ଖାଉଥିଲି, ତାପରେ ଡକ୍ଟର କହିଥିଲେ 35 ପାୱାର ଖାଇବା ପାଇଁ। 35 ପାୱାର ଖାଉଥିଲି, 3-4 ମାସ ହେଲା ବନ୍ଦ କରିଥିଲି। ଯାଇଥିଲି ଆୟୁର୍ବେଦିକ ଏମ୍ସ ହସ୍ପିଟାଲକୁ, ଆୟୁର୍ବେଦିକ ମେଡିସିନ ଦେଇଥିଲେ, ତାକୁ ତ ଖାଇଲା ବେଳକୁ ଦେହଟା ବେଶୀ କି ଇଏ ଲାଗୁଛି।
ଆପଣଙ୍କ ଥାଇରଏଡ ସମସ୍ୟା ଅଛି ବୋଲି ପ୍ରଥମରୁ କହିଲେ ନା?
ହଉଛି ଆଉ ଝାଳ ବୋହୁଛି, ଦିନରେ ତିନିଟା ଚାରିଟା ଶାଢୀ ବ୍ଲାଉଜ ମୋର ଓଦା ହେଇଯାଉଛି, ଏକ୍ସେସ ଝାଳ ବୋହୁଛି। ଆଉ ୱେଟ୍ ମୋର ବର୍ତ୍ତମାନ 80 କେଜି ଅଛି, 80 କେଜି 81 କେଜି ଭିତରେ। ଆଉ ସାର୍, ଆପଣଙ୍କୁ କୋଉଠି ମୁଁ ଦେଖା କରିପାରିବି, କୋଉ ହସ୍ପିଟାଲରେ, କୋଉ ଜାଗାରେ, ମାନେ ନିୟମିତ ମୁଁ ଟ୍ରିଟମେଣ୍ଟ ଆପଣଙ୍କ ପାଖରେ ହବାକୁ ଚାହୁଁଛି ଥାଇରଏଡ ଇଏରେ। ଏଜ୍ ମତେ 47, ଝିଅକୁ ହେଇଗଲାଣି, ପୁଅକୁ ହେଇଗଲାଣି 23 ବର୍ଷ, ଝିଅକୁ ହେଇଗଲାଣି 18 ବର୍ଷ।
ଆପଣଙ୍କର ଋତୁସ୍ରାବ କଣ୍ଟିନ୍ୟୁ ହେଉଛି ନା ବନ୍ଦ ହେଇଗଲାଣି ମ୍ୟାଡ଼ାମ?
ହ୍ୟାଲୋ।
ଋତୁସ୍ରାବ ମେନ୍ସେସଟା ଆପଣଙ୍କର ମାସିକିଆ ହେଉଛି ନା ବନ୍ଦ ହେଇଗଲାଣି? ଆଚ୍ଛା, ହଉ। ମ୍ୟାଡ଼ାମ ଯାହା କହୁଥିଲେ ଯେ ତାଙ୍କର ଥାଇରଏଡ ଅବ୍ୟବସ୍ଥା ଅଛି, 47 ଇୟର୍ସ ଓଲ୍ଡ, ଏବଂ ସେଥିରେ ତାଙ୍କ ଓଜନ ବୃଦ୍ଧି ଘଟୁଛି, ମୁହଁ ପାଦ ଫୁଲି ଯାଉଛି।
2 ମାସରେ ଥରେ ଲେଖା ହଉଛି। ନାଇଁ, 2 ମାସରେ ଏବେ।
ଆଜ୍ଞା ସାର୍, କ'ଣ କହିବେ, ମାନେ 2 ମାସକୁ ଥରେ ସେ ଯେମିତି କହିଲେ ତାଙ୍କର ମେନ୍ଷ୍ଟ୍ରୁଆଲ ହେଉଛି।
ଆକ୍ଚୁଆଲି ନର୍ମାଲି ଯେଉଁ ଆମର ଯେଉଁ ମେନୋପଜ୍ କୁହାଯାଏ, ଯେଉଁ ନାରୀମାନଙ୍କର ଯେଉଁ ଋତୁସ୍ରାବଟା ଯେଉଁ ବନ୍ଦ ହେଇଯାଏ, ସେଇଟା ସାଧାରଣତଃ ଆମର 45ରୁ 50 ବର୍ଷ ମଧ୍ୟରେ ହୁଏ। ଆଉ ମ୍ୟାଡ଼ାମଙ୍କର ଏଜ୍ 47, ତେଣୁ ପ୍ରୋବାବଲି ସେ ମେନୋପଜ୍ ଏଣ୍ଟର କରୁଛନ୍ତି। ଯେଉଁ କହୁଛନ୍ତି ଯେ 2 ମାସକୁ ଥରେ ହେଉଛି, ଏ ଯେଉଁ ମେନୋପଜ୍ ଟୋଟାଲି ମେନ୍ସେସ୍ ବନ୍ଦ ହେବା ପୂର୍ବରୁ ବିଳମ୍ବରେ ହୁଏ କିମ୍ବା ଅଧିକ ମାତ୍ରାରେ, କମ୍ ମାତ୍ରାରେ ଏମିତି ହେଇ ଧୀରେ ଧୀରେ ବନ୍ଦ ହେଇଯାଏ। ତେଣୁ ମେନୋପଜ୍ ପରେ ନାରୀମାନଙ୍କ ରକ୍ତରେ ଥିବା ଯେଉଁ ଫିମେଲ୍ ହରମୋନ୍, ଯେଉଁ ଇଷ୍ଟ୍ରୋଜେନ୍, ସେଇଟା କମିଗଲା ମାନେ ଆପଣଙ୍କୁ ଯେଉଁ ହଠାତ୍ କିନା ଝାଳ ବୋହିବା, ହଠାତ୍ କିନା ଗରମ ଲାଗିବା, ଯାହାକୁ ଆମେ ଟିପିକାଲି ହଟ୍ ଫ୍ଲାସେସ୍ କହିଥାଉ, ସେଇଟା ଆପଣଙ୍କର ପ୍ରୋବାବଲି ପସିବିଲିଟି ରହୁଛି। ଯଦି ସେଇଟା ରହୁଛି, ଆପଣଙ୍କର ଗୋଟେ FSH ନାମକ ଟେଷ୍ଟିଂ କରିବା ପଡ଼େ, ଯାହା ଟ୍ରିଟମେଣ୍ଟ, ଯାହା ଭ୍ୟାଲ୍ୟୁ ଅନୁସାରେ ଆପଣଙ୍କୁ ଟ୍ରିଟମେଣ୍ଟ ଆପଣ ଜଣେ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଆପଣଙ୍କୁ ସଜେଷ୍ଟ କରିପାରନ୍ତି। ଆଉ ଦ୍ୱିତୀୟତଃ ଆପଣ ଯେଉଁ କହିଲେ ଯେଉଁ ଥାଇରଏଡ଼ରେ ଆପଣଙ୍କର ଟ୍ୟାବଲେଟ୍ ଗ୍ରହଣ କରୁଥିଲେ, ଛାଡ଼ି ଦେଇଥିଲେ, ପୁଣି ମୁହଁ ଫୁଲି ଯାଉଛି, ତେଣୁ ଏଗୁଡ଼ାକ ହେଉଛି ଟିପିକାଲି ହାଇପୋଥାଇରଏଡିଜମର ଲକ୍ଷଣ, ଯେଉଁଥିରେ କି ଆପଣଙ୍କର ହରମୋନ୍ ସ୍ତର ରକ୍ତରେ କମିଯାଇଛି। ଏବଂ ଏଇଟା କିଛି ରୋଗ ନୁହେଁ, ଆପଣଙ୍କ ଦେହରେ ହରମୋନର ଏକ ଅଭାବ ମାତ୍ର। ଏବଂ ଆପଣଙ୍କ ରକ୍ତରେ ଅବସ୍ଥିତ ଯେଉଁ ହରମୋନଟା ଯେଉଁ ବର୍ତ୍ତମାନ କମ୍ ପରିମାଣରେ ଅଛି, ସେଇ ହରମୋନଟି ଆପଣଙ୍କୁ ଟ୍ୟାବଲେଟ୍ ଆକାରରେ ଦିଆଯାଉଛି। ତେଣୁ ଏଟାକୁ ଗ୍ରହଣ କରିବା ବିଲକୁଲ ବନ୍ଦ କରନ୍ତୁ ନାହିଁ। ନିକଟସ୍ଥ ଏଣ୍ଡୋକ୍ରାଇନୋଲୋଜିଷ୍ଟକୁ ସଂସ୍ପର୍ଶରେ ରୁହନ୍ତୁ। ମୁଁ ଯେହେତୁ ବ୍ରହ୍ମପୁର ରହିଛି, ଆପଣଙ୍କୁ ପସିବଲ୍ ହେବ ନା, ଆପଣ ଭୁବନେଶ୍ୱରରେ ବହୁ ଜଣ ହରମୋନ ରୋଗ ବିଶେଷଜ୍ଞ ଅଛନ୍ତି, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆପଣ ଇଣ୍ଟରନେଟ୍ ଜରିଆରେ ମଧ୍ୟ ଦେଖିପାରିବେ। ନିୟମିତ ଟ୍ୟାବଲେଟ୍ ନେବାଟା ନିହାତି ଜରୁରୀ। ତେଣୁ ଟ୍ୟାବଲେଟ୍ ବିଲକୁଲ ବନ୍ଦ କରନ୍ତୁ ନାହିଁ, ପରୀକ୍ଷା କରନ୍ତୁ, ହରମୋନ ରୋଗ ବିଶେଷଜ୍ଞ ଅଥବା ଏଣ୍ଡୋକ୍ରାଇନୋଲୋଜିଷ୍ଟଙ୍କ ସହ ପରାମର୍ଶ କରନ୍ତୁ।
ସାର୍, ଆମେ ଯିବା, ପ୍ରେଗନେନ୍ସି ବେଳେ ଥାଇରଏଡ କାହିଁକି ହୁଏ?
ଆଚ୍ଛା।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ଆରାଇଜ୍ କରୁଛି ସାର୍, ପ୍ରେଗନେନ୍ସି ବେଳେ, ପର୍ଟିକୁଲାରଲି ପ୍ରେଗନେନ୍ସି ବେଳେ ଥାଇରଏଡ ହେଇପାରେ ନା ତା ଆଗରୁ ବି ହେଇପାରେ, ତା ପରେ ବି ହେଇପାରେ?
ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେମିତି ଜଣେ ସାଧାରଣ ଲୋକଙ୍କ କ୍ଷେତ୍ରରେ, ମାନେ ଯେଉଁ ଗର୍ଭାବସ୍ଥା ବାହାରେ, ଯେଉଁ ଗର୍ଭ ନଥିବା ମହିଳା ଅଥବା ପୁରୁଷ ଲୋକଙ୍କ କ୍ଷେତ୍ରରେ ଏହି ଥାଇରଏଡଟି ସାଧାରଣତଃ 8ରୁ 10% ଲୋକଙ୍କ କ୍ଷେତ୍ରରେ ଦେଖାଦେଇଥାଏ। କିନ୍ତୁ ମହିଳା, ବୟସ୍କ ବ୍ୟକ୍ତି, ଯେଉଁମାନଙ୍କର ଅନିୟନ୍ତ୍ରିତ ଡାଇବେଟିସ୍, ଉଚ୍ଚ ରକ୍ତଚାପ, କୋଲେଷ୍ଟ୍ରଲ ସମସ୍ୟା ରହୁଛି କିମ୍ବା ଯେଉଁମାନେ ବହୁ ଦିନ ଧରି ମାନସିକ ଅବସାଦରେ ଆକ୍ରାନ୍ତ ରହୁଛନ୍ତି, ସେଇମାନଙ୍କ କ୍ଷେତ୍ରରେ ଥାଇରଏଡ୍ ଅଧିକ ମାତ୍ରାରେ ଦେଖାଦେଇଥାଏ। ପ୍ରଥମତଃ ଆପଣଙ୍କ ପ୍ରଶ୍ନ ପୂର୍ବରୁ ରହିପାରେ କି ନାହିଁ? ନିଶ୍ଚୟ ରୂପେ ରହିପାରେ। ନନ୍ ପ୍ରେଗନେଣ୍ଟ ଲେଡିଜ୍ଙ୍କ କ୍ଷେତ୍ରରେ 8ରୁ 12% କ୍ଷେତ୍ରରେ ଲୋକଙ୍କ କ୍ଷେତ୍ରରେ ରହିପାରେ। କିନ୍ତୁ ଆପଣ ଯେମିତି ପ୍ରଥମରୁ କହି ରଖିଛନ୍ତି, ଗର୍ଭାବସ୍ଥାରେ ଏହାର ପ୍ରିଭାଲେନ୍ସଟା 15ରୁ 18% ବଢ଼ିଯାଇଥାଏ। କାରଣ ହେଉଛି ଗର୍ଭାବସ୍ଥାରେ ଆମର ଯେଉଁ ନାରୀମାନଙ୍କର ଯେଉଁ ସିକ୍ରେଟ୍ ହୋଇଥାଏ ହରମୋନଟେ ଇଷ୍ଟ୍ରୋଜେନ୍, ଇଷ୍ଟ୍ରୋଜେନ୍ ଯୋଗୁଁ ଆମ ରକ୍ତରେ ଅବସ୍ଥିତ ଏକ ଯେଉଁ ରୋଗ ପ୍ରତିନିରୋଧକ ପ୍ରଣାଳୀ, ଯାହାକୁ ଆମେ ଇମ୍ୟୁନିଟି କହିଥାଉ, ସେଥିରେ କିଛିଟି ଅବ୍ୟବସ୍ଥା ଦେଖାଯାଏ। ଆମେ ଯଦି ଗର୍ଭାବସ୍ଥାରେ ଯଦି କାରଣ ବିଷୟରେ ଆଲୋଚନା କରିବା, ପ୍ରଥମତଃ ହେଉଛି ଥାଇରଏଡ୍ ଗ୍ରନ୍ଥିରେ ଏକ ବିଶେଷ ଧରଣର କୋଷ ଥାଏ, ଫଲିକୁଲାର ସେଲ୍, ଯେଉଁଥିରେ କି ଥାଇରଏଡ୍ ହରମୋନ୍ ଉତ୍ପତ୍ତି ହୋଇଥାଏ ଏବଂ ଏହି ଥାଇରଏଡ୍ ହରମୋନ୍ ଉତ୍ପତ୍ତି ପାଇଁ ରକ୍ତରେ ଆୟୋଡିନ୍ ନାମକ ଏକ ତତ୍ତ୍ୱ ଆବଶ୍ୟକ ରହିଥାଏ। ପୂର୍ବ କାଳରେ ଆପଣ ଜାଣିଥିବେ, ଯେତେବେଳେ ଆମେ ଗୋଟା ଲୁଣ ବ୍ୟବହାର କରୁଥିଲେ, ଯେଉଁଟାକି ଆୟୋଡିନ୍ ବିହୀନ ଥିଲା, ସେତେବେଳେ ଆୟୋଡିନ୍ ଅଭାବ ହିଁ ଥାଇରଏଡ୍ ସମସ୍ୟାର ମୁଖ୍ୟ କାରଣ ଥିଲା। ବର୍ତ୍ତମାନ ଯେହେତୁ ଆମେ ସମସ୍ତେ ଆୟୋଡିନ୍ ଯୁକ୍ତ ପାଉଡର ଲବଣ ବ୍ୟବହାର କରୁଛେ, ସେଥିରେ ବର୍ତ୍ତମାନ ଆୟୋଡିନ୍ ଡେଫିସିଏନ୍ସି ଯୋଗୁଁ ଥାଇରଏଡ୍ ସମସ୍ୟା ବର୍ତ୍ତମାନ ଏତେଟା ଦେଖାଯାଉ ନାହିଁ। ତେଣୁ ଆମେ ଯେଉଁ ଆଲୋଚନା କରୁଥିଲେ ଇମ୍ୟୁନ୍ ସିଷ୍ଟମ ରୋଗରେ, ଆମର ରୋଗ ପ୍ରତିନିରୋଧକ ପ୍ରଣାଳୀ ହେଉଛି ଇମ୍ୟୁନ୍ ସିଷ୍ଟମ। ଯେକୌଣସି ଆମର ଯଦି ବାହାରୁ ଗୋଟେ ଯଦି ଭାଇରସ୍ ଅଥବା ବ୍ୟାକ୍ଟେରିଆ ଯଦି ଆମକୁ ଆଟାକ୍ କରେ, ସେତେବେଳେ ଆମ ରକ୍ତରେ ଅବସ୍ଥିତ ଥିବା ଏକ ବିଶେଷ ଧରଣର କଣିକା, ଯାହାକୁ ଆମେ କହିଥାଉ ଧବଳ ରକ୍ତ କଣିକା ଅଥବା ଲିମ୍ଫୋସାଇଟ୍, ସେଥିରୁ ଆଣ୍ଟିବଡି ନାମକ ଏକ ତତ୍ତ୍ୱ କ୍ଷରିତ ହୋଇଥାଏ। ଏହି ଆଣ୍ଟିବଡି ନିର୍ଦ୍ଦିଷ୍ଟ କରି ସେହି ବ୍ୟାକ୍ଟେରିଆ ଅଥବା ଭାଇରସକୁ ହିଁ ନଷ୍ଟ କରିଥାଏ।
ସାର୍, ଗୋଟେ କଲର ଅଛନ୍ତି, ଯିବା। ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ, କୋଉଠୁ କହୁଥିଲେ?
ବ୍ରହ୍ମପୁର କହୁଥିଲି ମ୍ୟାଡ଼ାମ।
ଆଜ୍ଞା, କିଏ କହୁଥିଲେ?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ କୁହନ୍ତୁ।
ସାର୍ ନମସ୍କାର ସାର୍।
ନମସ୍କାର ଆଜ୍ଞା।
ସାର୍, ମୋର ବର୍ଷଟି ହେଲା ଡାଇବେଟିସ୍ ଅଛି। ହ୍ୟାଲୋ।
ହଁ, କୁହନ୍ତୁ କୁହନ୍ତୁ।
ସାର୍, ଇଏ କ'ଣ ହଉଛି ବୋଲେ ମୁଁ ଔଷଧ ଖାଉନି, 4 କିଲୋମିଟର ଚାଲୁଛି। ଆଉ ଯେ ସେ ଯୋଉ ମାନେ ଯେତେବେଳେ ନୂଆରେ ବାହାରିଲା ମେଥି ଖାଇଲି, ଆଉ ଏବେ କଣ୍ଟିନ୍ୟୁ DM profile ଗୋଟେ ଥର କରିଥିଲି। ମୋର HbA1cଟା କରିଥିଲି, ପ୍ରଥମେ ଥିଲା 5.8 ଥିଲା, ନେକ୍ସଟ ବାହାରିଲା 6ରେ, 6 6 କେତେ ଏଇଟା 6.4 ବାହାରିଲା। ଆଉ କିଡନୀଟା ଏଇ 0.8 ଥିଲା, 0.9 ଅଛି। ଆଉ 104 ଖାଲି ପେଟରେ, ଖାଇସାରିଲା ପରେ ଗୋଟେ ଥର ଟେଷ୍ଟ କରିଥିଲେ 145 ଥିଲା, ଆଉ ଗୋଟେ ଥର ଟେଷ୍ଟ କରିଥିଲେ ଏବେ 160 ହେଇଯାଇଛି ସାର୍। ଯେ ଆଉ କ'ଣ କରିବାକୁ ପଡ଼ିବ ଟିକେ ଆଡ଼ଭାଇସ୍ ଦିଅନ୍ତୁ ସାର୍।
ଆକ୍ଚୁଆଲି ଆପଣ ପ୍ରଥମତଃ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆପଣ ନିଶ୍ଚୟ ନିଜର ମାନେ ଖାଦ୍ୟପେୟ ନିୟନ୍ତ୍ରଣ ଏବଂ ବ୍ୟାୟାମ ଦ୍ୱାରା ହିଁ ସଠିକ୍ ଭ୍ୟାଲ୍ୟୁକୁ ଆପଣ ଆଚିଭ୍ କରିଛନ୍ତି। ତେଣୁ ଏଇଟା ହେଉଛି benefit. Early stage of type 2 diabetes is absolutely preventable. ମାନେ ଆମର ଗୋଟେ ଷ୍ଟଡି ଆପଣ ଯଦି ଇଣ୍ଟରନେଟ୍ରେ ଦେଖନ୍ତି, ଡାଇରେକ୍ଟ ଷ୍ଟଡି ବୋଲି, ସେଥିରେ କୁହାଯାଉଛି ଆପଣ ଯଦି ଖାଦ୍ୟପେୟ ନିୟନ୍ତ୍ରଣ, ସ୍ପେଶାଲି ଆପଣଙ୍କ ଯେଉଁ ଶ୍ୱେତସାର ଅଥବା କାର୍ବୋହାଇଡ୍ରେଟ୍ ନିୟନ୍ତ୍ରଣ, ତେଲ ଜାତୀୟ ଖାଦ୍ୟ ନିୟନ୍ତ୍ରଣ ଏବଂ ନିୟମିତ ବ୍ୟାୟାମ ଦ୍ୱାରା ନିଶ୍ଚୟ ରୂପେ ଆପଣଙ୍କ ସୁଗାର ବହୁତ ଦିନ ଧରି କଣ୍ଟ୍ରୋଲ ରହେ ୱିଦାଉଟ୍ ମେଡିସିନ ମଧ୍ୟ। ଏବଂ ଆପଣ ଯେଉଁ ପ୍ୟାରାମିଟର୍ସ କହିଲେ, HbA1c 6.4 ପୁରା ନର୍ମାଲ ଅଛି, କ୍ରିଆଟିନିନ୍ 0.9 ପୁରା ନର୍ମାଲ ଅଛି, ଫାଷ୍ଟିଂ ପୋଷ୍ଟ ପ୍ରାଣ୍ଡିଆଲ ସୁଗାର ମଧ୍ୟ ପୁରା ନର୍ମାଲ ରହିଛି। ତେଣୁ ଆପଣ ଯେଉଁ ଜୀବନଶୈଳୀ ଫଲୋ କରି ଆସିଛନ୍ତି ତାହାକୁ ହିଁ ଫଲୋ କରନ୍ତୁ। କିନ୍ତୁ ନିଶ୍ଚୟ ରୂପେ ଆପଣ କହିବାକୁ ଚାହିଁବି ଯେ ପ୍ରତ୍ୟେକ ଆଟଲିଷ୍ଟ 3 ମାସକୁ ଥରେ ରକ୍ତ ଶର୍କରା, ସବୁଯାକ ନଥିଲେ ମଧ୍ୟ ଖାଲି ଫାଷ୍ଟିଂ ଏବଂ ପୋଷ୍ଟ ପ୍ରାଣ୍ଡିଆଲ ବ୍ଲଡ୍ ସୁଗାରଟା କରନ୍ତୁ। ଖାଲି ପେଟଟା ଯଦି 120 ଅଥବା 130ରୁ ଅଧିକ କିମ୍ବା ଖାଇବା ପରଟା 180ରୁ ଯଦି ଅଧିକ ରହୁଛି, ନିଶ୍ଚୟ ନିକଟସ୍ଥ ଡାକ୍ତରଙ୍କ ସହ ପରାମର୍ଶ ନିଅନ୍ତୁ। ଆମେ ଯେଉଁ ଆଲୋଚନା କରିଥିଲେ, ଯେଉଁ ଇମ୍ୟୁନ୍ ସିଷ୍ଟମ ବିଷୟରେ କହିବାକୁ ଚାହୁଁଥିଲି, ତେଣୁ ଯେଉଁ ଆମର ଯେଉଁ ଆଣ୍ଟିବଡି ତିଆରି ହୁଏ ସେଇ ନିର୍ଦ୍ଦିଷ୍ଟ ବ୍ୟାକ୍ଟେରିଆ ଅଥବା ଭାଇରସକୁ ନଷ୍ଟ କରିଥାନ୍ତି। କିନ୍ତୁ ଆମର ଯଦି ଏହି ଇମ୍ୟୁନ୍ ସିଷ୍ଟମରେ କିଛି ଡିଷ୍ଟର୍ବାନ୍ସ ଦେଖାଯାଏ, ସେହି ଆଣ୍ଟିବଡି ଭାଇରସ ତଥା ବ୍ୟାକ୍ଟେରିଆକୁ ଆଟାକ୍ କରିବା ସହ ଆମ ଶରୀରର ନିଜ ଅଙ୍ଗରେ, ନିଜର ଦେହରେ ରହିଥିବା ଯେଉଁ ଅବୟବକୁ ମଧ୍ୟ ଆଟାକ୍ କରିଥାନ୍ତି। ଯଦି ଥାଇରଏଡ୍ ଏଥିରେ ଆଫେକ୍ଟ ହୁଏ, ସେତେବେଳେ ଥାଇରଏଡ୍ ହରମୋନ୍ ଅବ୍ୟବସ୍ଥା ଦେଖାଯାଏ। ପ୍ୟାନକ୍ରିଆସ୍ ଆଫେକ୍ଟ ହେଲେ ଟାଇପ୍ 1 ଡାଇବେଟିସ୍, ଚୁଟି ମୂଳକୁ ଆଫେକ୍ଟ ହେଲେ ଦେଖିବେ ଆପଣ ୟେଲୋ ଚୁଟି ଝଡ଼ିଯିବା, କିମ୍ବା ଗଣ୍ଠିକୁ ଆଫେକ୍ଟ କଲେ ଆର୍ଥରାଇଟିସ୍ ମଧ୍ୟ ଦେଖାଯାଏ। ଏଗୁଡ଼ାକ ହେଉଛି ଯେଉଁ ଅଟୋଇମ୍ୟୁନ୍ ଡିଷ୍ଟର୍ବାନ୍ସ ହେଉଛି ପ୍ରେଗନେନ୍ସିରେ ଥାଇରଏଡ୍ର ମୁଖ୍ୟ କାରଣ। ସେହିଭଳି ଯେଉଁ ଥାଇରଏଡ୍ ହରମୋନ୍ ଏକ୍ସେସ୍, ଯେଉଁଟା ଆମେ ହାଇପର ଥାଇରଏଡିଜିମ୍ କହିଥାଉ, ତାହାର ଆଉ ଦୁଇଟି କାରଣ ରହୁଛି ଗର୍ଭାବସ୍ଥାରେ। ଯେଉଁ ନାରୀମାନେ ପ୍ରଥମ ତ୍ରୈମାସିକରେ ଅତ୍ୟଧିକ ବାନ୍ତିର ଶିକାର ହୁଅନ୍ତି, ଯାହାକୁ ଆମେ କହିଥାଉ ହାଇପର ଏମେସିସ୍ ଗ୍ରାଭିଡାରମ୍। ତା ଛଡ଼ା ଯେଉଁ ପ୍ଲାସେଣ୍ଟା ଯାହାକୁ ଆପଣଙ୍କୁ ଡିସ୍କ୍ରାଇବ୍ କରୁଥିଲି, ସେଥିରେ ଦୁଇଟା ଟ୍ୟୁମର ଥାଏ, ହାଇଡାଟିଡିଫର୍ମ ମୋଲ୍ ଏବଂ କୋରିଓକାର୍ସିନୋମା। ଏଥିରେ ମଧ୍ୟ ରକ୍ତରେ ବହୁତ ମାତ୍ରାରେ HCG ନାମକ ଏକ ହରମୋନ୍ କ୍ଷରିତ ହୋଇଥାଏ, ଯାହାକି ଆମର ଲୋକଙ୍କ କ୍ଷେତ୍ରରେ ହାଇପର ଥାଇରଏଡିଜିମ୍ ମଧ୍ୟ ଦେଖେଇବାର ସମ୍ଭାବନା ରହୁଛି।
ସାର୍, ଆପଣ ଏଇଠି ଯେଉଁ କହିଲେ ହାଇପୋଥାଇରଏଡିଜିମ୍ ଆଉ ହାଇପର ଥାଇରଏଡିଜିମ୍, ସାର୍ ଏ ଦୁଇଟାଙ୍କ ଭିତରେ ଡିଫରେନ୍ସଟା କ'ଣ?
ହଁ, ବହୁତ ଇମ୍ପୋର୍ଟାଣ୍ଟ। ଆକ୍ଚୁଆଲି ଗର୍ଭାବସ୍ଥାରେ ଆମର ଥାଇରଏଡ୍ ଚାରିଟି ରୂପରେ ସାମ୍ନାକୁ ଆସିଥାଏ। ପ୍ରଥମତଃ ହେଉଛି ହାଇପୋଥାଇରଏଡିଜିମ୍, ଯେଉଁଥିରେ କି ରକ୍ତରେ ଥାଇରଏଡ୍ ହରମୋନ୍ ସ୍ତର ସ୍ୱାଭାବିକ ଠାରୁ କମିଯାଇଥାଏ। ଆମର ଥାଇରଏଡ୍ ଗ୍ରନ୍ଥି ହେଉଛି ଏକ ପ୍ରଜାପତି ଆକୃତିର ଗ୍ରନ୍ଥି, ଯାହାକି ଆମର ଗଳାର ମୁଖ ଭାଗରେ ତଥା ସ୍ୱରପେଟିକାର ନିମ୍ନରେ ଅବସ୍ଥିତ ରହିଛି। ଏଥିରୁ ଦୁଇଟି ହରମୋନ୍ କ୍ଷରିତ ହୋଇଥାଏ, T3 ଅଥବା ଟ୍ରାଇ ଆୟୋଡୋଥାଇରୋନିନ୍, ଦ୍ୱିତୀୟତଃ T4 ଅଥବା ଥାଇରକ୍ସିନ୍। ସେଇଭଳି ମସ୍ତିଷ୍କରେ ଅନ୍ୟ ଏକ ଗ୍ରନ୍ଥି ଅଛି ପିଟୁଇଟାରୀ, ଯେଉଁଥିରେ କି ଆମର କ୍ଷରିତ ହୋଇଥାଏ TSH ଅଥବା ଥାଇରଏଡ୍ ଷ୍ଟିମୁଲେଟିଂ ହରମୋନ୍। ପିଟୁଇଟାରୀରୁ TSH କ୍ଷରିତ ହେଲା ପରେ ଏହି TSH ପ୍ରେରଣାରେ ଥାଇରଏଡ୍ ଗ୍ରନ୍ଥି ଉତ୍ତେଜିତ ହୋଇ T3 T4 ନିଷ୍କାସିତ କରିଥାନ୍ତି। ତେଣୁ ପ୍ରଥମତଃ ହେଲା ହାଇପୋଥାଇରଏଡିଜିମ୍, ଯେଉଁଥିରେ କି ରକ୍ତ ଶର୍କରା ସ୍ତର କମିଯାଇଥାଏ କିନ୍ତୁ TSH ସ୍ତରଟା ବଢ଼ିଯାଏ। ଦ୍ୱିତୀୟତଃ ହେଉଛି ହାଇପର ଥାଇରଏଡିଜିମ୍, ଯେଉଁଥିରେ କି ରକ୍ତରେ ମାନେ ଥାଇରଏଡ୍ ସ୍ତର ମାନେ T3 T4 ବଢ଼ିଯାଇଥାଏ କିନ୍ତୁ TSH ସ୍ତରଟି କମିଯାଇଥାଏ। ଏଇଟା ହେଉଛି ଇନଭର୍ସଲି ପ୍ରପୋର୍ସନାଲ। ଏବଂ ତୃତୀୟ ଏକ ରୂପ ରହୁଛି ଥାଇରଏଡ୍ ଅବରୁଦ୍ଧ, ଯେଉଁଥିରେ କି ଆପଣ ଦେଖିବେ ଲୋକଙ୍କର ଥାଇରଏଡ୍ ହରମୋନ୍ ସ୍ତର ନର୍ମାଲ ଥାଏ କିନ୍ତୁ ଥାଇରଏଡ୍ ଗ୍ରନ୍ଥିରେ ଗୋଟେ ଫୁଲାଟେ ଦେଖାଯାଏ, ଯାହାକୁ ଆମେ କହିଥାଉ ଥାଇରଏଡ୍ ଅବରୁଦ୍ଧ। ଏଇଟା କିଛି TSH receptor mutation କୁହାଯାଏ, ଯେଉଁଟାକି ତା ରିସେପ୍ଟର କିଛି ରୂପରେଖରେ ପରିବର୍ତ୍ତନ ଯୋଗୁଁ ଘଟିଥାଇପାରେ କିମ୍ବା ଆୟୋଡିନ୍ ଡେଫିସିଏନ୍ସି ଯୋଗୁଁ ମଧ୍ୟ ଦେଖାଦିଏ। ଆଉ ଗୋଟେ ହେଉଛି ଥାଇରଏଡ୍ କ୍ୟାନ୍ସର ଅଥବା ଥାଇରଏଡ୍ କର୍କଟ, ଯେଉଁଟାକି ଫର୍ଚୁନେଟଲି ବହୁତ ରେୟାର, 1 to 2% କେସେସରେ ଦେଖାଯାଏ ଏବଂ ସେଇଟା ମଧ୍ୟ ବହୁତ ସିମ୍ପଲ୍ କ୍ୟାନ୍ସର, ଅନ୍ୟମାନଙ୍କ ଭଳି ଏତେଟା ପ୍ରୋବ୍ଲେମ୍ ମଧ୍ୟ ଦେଖାଯାଇନଥାଏ। ତେଣୁ ହାଇପୋଥାଇରଏଡିଜିମ୍ରେ ହରମୋନ୍ ସ୍ତର କମିଯାଏ, ହାଇପର ଥାଇରଏଡିଜିମ୍ରେ ହରମୋନ୍ ସ୍ତର ବଢ଼ିଯାଏ। ଥାଇରଏଡ୍ ଅବରୁଦ୍ଧ ଏବଂ ଥାଇରଏଡ୍ କର୍କଟରେ ହରମୋନ୍ ସ୍ତର ନର୍ମାଲ ଥିଲେ ସୁଦ୍ଧା ଫୁଲାଟେ, ସାମାନ୍ୟ ଫୁଲା ଆସିପାରେ।
ଜଣେ କଲର ଅଛନ୍ତି, ଯିବା। ହ୍ୟାଲୋ।
ଟିକେ କଟକରୁ କହୁଛି।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ଆପଣଙ୍କ ପ୍ରଶ୍ନଟି ରଖନ୍ତୁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ଆପଣ ପ୍ରଶ୍ନଟା କ'ଣ କୁହନ୍ତୁ।
ହ୍ୟାଲୋ।
ଟିକେ ଟିଭି ଭଲ୍ୟୁମଟା କମ୍ କରିଦିଅନ୍ତୁ ଆଉ ଆପଣଙ୍କ ପ୍ରଶ୍ନଟି ରଖନ୍ତୁ।
ପ୍ରସ୍ତାବ ରଖୁଛି, ଆମର କଣ୍ଟିନ୍ୟୁ ଆମେ ଡାଇବେଟିସ୍ ଆମର ପେସେଣ୍ଟ ଆମେ। ଆଚ୍ଛା, ଡାଇବେଟିସ୍ ଭିତରେ ଆମେ ପ୍ରତ୍ୟେକ ମନ୍ଥରେ ଆମର ଚେକ୍ କରୁଛୁ।
ଆଜ୍ଞା।
ଚେକ୍ରେ ଖାଲି ପେଟରେ ଦେଖଉଛି, ବୁଝିପାରିଲେ?
ଆଜ୍ଞା।
ଖାଲି ପେଟରେ ତାର ଆମ ଦେଖଉଛି ଆମକୁ ଟେଷ୍ଟ କରୁଛୁ, 125 ରହୁଛି।
ଆଜ୍ଞା।
ଆଉ ଖାଦ୍ୟ ଖାଇଲା ପରେ 155 60 ଭିତରେ ରହୁଛି।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆମର ମୋର କହିବା କଥା, ଆମର ଯୋଉ ପୋଜିସନଟା ମୁଁ ବତଉଛି, 15/5ରେ ଆମେ ଟେଷ୍ଟ କରୁଥିଲୁ ଡାଇବେଟିସ୍। ହ୍ୟାଲୋ।
ଆଜ୍ଞା, କୁହନ୍ତୁ କୁହନ୍ତୁ।
ହଁ, ଟେଷ୍ଟ କରୁଥିଲୁ, ସେ ଟେଷ୍ଟରେ ଆମ ରିପୋର୍ଟରେ ବର୍ତ୍ତମାନ କଣ୍ଡିସନ କେମିତି ଅଛି, ଆପଣ ଟିକେ ମତେ କହିଲେ।
ହଁ, ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମେ ଯେମିତି ଆପଣଙ୍କର ପୂର୍ବରୁ ଜଣେ ଅଡ଼ିଏନ୍ସ ପଚାରୁଥିଲେ ଯେ କେତିକି ଭ୍ୟାଲ୍ୟୁ ରହିବା କଥା, ତେଣୁ ଆପଣଙ୍କର ଯେଉଁ ଭ୍ୟାଲ୍ୟୁ ରହୁଛି ଖାଲି ପେଟରେ 105, ଖାଇବା ପରେ 145 ଯାହା କହୁଥିଲେ, ଉଭୟ ଭ୍ୟାଲ୍ୟୁ ପୁରାପୁରି ନର୍ମାଲ ଅଛି। ତେଣୁ ଆପଣ ନିଶ୍ଚୟ ରୂପେ ସେଇ ମେଡ଼ିସିନ ହିଁ କଣ୍ଟିନ୍ୟୁ କରିପାରିବେ। କିନ୍ତୁ ଯେହେତୁ ଡାଇବେଟିସ୍ରେ କେବଳ ରକ୍ତ ଶର୍କରା ହିଁ ନୁହେଁ, ଅନ୍ୟାନ୍ୟ କିଛିଟା ପ୍ୟାରାମିଟର ମଧ୍ୟ ଆପଣ ଜଗିବାକୁ ପଡ଼ିବ, ଯେମିତି 3 ମାସକୁ ଥରେ ଆପଣଙ୍କର HbA1c, ଯାହାକି ଆପଣଙ୍କ ବିଗତ 3 ମାସର ରକ୍ତ ଶର୍କରା ସୂଚାଇଥାଏ, ସେଇଟା ମଧ୍ୟ ନିହାତି ରୂପେ କରିବା ଦରକାର, ଯାହାକି 7 ଶତକଡ଼ା ତଳେ ରହିବା ଦରକାର। ଏବଂ ଯେଉଁ ଡାଇବେଟିସ୍ରେ ଯେଉଁ ଅନ୍ୟାନ୍ୟ ଆନୁଷଙ୍ଗିକ ଯେଉଁ ରୋଗ ରହିଛି, ଯେମିତି ଉଚ୍ଚ ରକ୍ତଚାପ, କୋଲେଷ୍ଟ୍ରଲ ସମସ୍ୟା, କିଡନୀ, ଆଖି, ସ୍ନାୟୁ ସମସ୍ୟା, ଏହିସବୁ ମଧ୍ୟ ଆଟଲିଷ୍ଟ 6 ମାସକୁ ବର୍ଷକୁ ଥରେ ଆପଣ ଯଦି ଟେଷ୍ଟିଂ କରେନେବେ, ବିନା ଲକ୍ଷଣରୁ ମଧ୍ୟ ଯଦି କିଛି ଅର୍ଲି ପ୍ରୋବ୍ଲେମ୍ ରହିଛି ତାକୁ ଆମେ ଧରିପାରିବା ଏବଂ ଚିକିତ୍ସା ମଧ୍ୟ କରିପାରିବା। ତେଣୁ କେବଳ ରକ୍ତ ଶର୍କରା ନୁହେଁ, ଆପଣ ଡାକ୍ତରଙ୍କ ପରାମର୍ଶରେ ଅନ୍ୟାନ୍ୟ ଯେମିତି ରକ୍ତଚାପ, ରକ୍ତ କୋଲେଷ୍ଟ୍ରଲ, ଆଖି, କିଡନୀ, ସ୍ନାୟୁ, HbA1c 3 ମାସକୁ ଥରେ ଏସବୁ ମଧ୍ୟ ଟେଷ୍ଟିଂ କରିବା ଦରକାର। ବର୍ତ୍ତମାନର ଭ୍ୟାଲ୍ୟୁ ଆପଣଙ୍କର ନିହାତି ରୂପେ ନର୍ମାଲ ରହିଛି।
ସାର୍, ଏବେ ଆମର ସମୟ ହେଇଛି, ଯିବା ଗୋଟେ ଛୋଟ ବ୍ରେକ୍ଟେ ନେବା। ଆସ ବ୍ରେକ୍ ପରେ ଆସି ସାର୍ଙ୍କ ସହିତ ଆଲୋଚନା କରିବା। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ କରୁଛି ଆମର ହେଲ୍ଥ ଶୋ ଡକ୍ଟର ଅନଲାଇନକୁ। ଯିବା ଆମ ସାର୍ଙ୍କ ପାଖକୁ। ସାର୍, ଗର୍ଭାବସ୍ଥାରେ ଡାଇବେଟିସ୍ ଓ ଥାଇରଏଡକୁ କେମିତି ନିରୂପଣ କରାଯାଇପାରେ?
ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରଥମତଃ ବାର୍ତ୍ତା ଦେବାକୁ ଚାହିଁବି ଯେ ଯେମିତି ଆଗରୁ କହି ରଖିଛି, ପ୍ରତ୍ୟେକ ଗର୍ଭବତୀ ମହିଳା ଆପଣ ଗର୍ଭଧାରଣ କରିବା ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶ ନେଲାବେଳେ ଆପଣଙ୍କର ରକ୍ତ ଶର୍କରା ତଥା ଥାଇରଏଡ୍ ହରମୋନ୍ ଟେଷ୍ଟିଂ କରିବା ଦରକାର। କାରଣ ଆମର ଏସିଆ ମହାଦେଶ ଏବଂ ସାଉଥ୍ ଇଷ୍ଟ ଏସିଆ ସ୍ପେସିଫିକାଲି ଆମର ଡାଇବେଟିସ୍ ତଥା ଥାଇରଏଡ୍ ଡେଭଲପ୍ କରିବା ସମ୍ଭାବନା ବହୁତ ଅଧିକ। ପ୍ରଥମତଃ ଆମେ ଆଲୋଚନା କରିବା ଡାଇବେଟିସ୍। ଯେତେବେଳେ ଆପଣ ପ୍ରଥମତଃ ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ଇଣ୍ଡିଆନ୍ ଗାଇଡ଼ଲାଇନ୍, ଆମର ଯେଉଁ ଡିପସି ସୋସାଇଟି ଅଛି, ସେ କହୁଛି ଯେ ଆପଣଙ୍କର ଯେକୌଣସି ବି ସମୟରେ ଆପଣ ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ଖାଲି ପେଟରେ ଯାଆନ୍ତୁ କିମ୍ବା ଖାଇବା ପରେ ଯାଆନ୍ତୁ, ଆପଣଙ୍କୁ ଗୋଟେ 75 ଗ୍ରାମ ଗ୍ଲୁକୋଜ୍ ଦିଆଯାଏ। ତାହାର ଏକ୍ଜାକ୍ଟ 2 ଘଣ୍ଟା ପରେ ରକ୍ତ ଶର୍କରା ନିରୂପଣ କରାଯାଏ। ତାହା ଯଦି 140 ମିଲିଗ୍ରାମ ପର ଡେସିଲିଟରରୁ ଅଧିକ ରହୁଛି, ତାହେଲେ ଆପଣଙ୍କୁ ଜେଷ୍ଟେସନାଲ ଡାଇବେଟିସ୍ ରୂପେ ବିବେଚିତ କରାଯାଏ ଏବଂ ବିବେଚିତ କରିବା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଚିକିତ୍ସା ଦେବା ସବୁ କ୍ଷେତ୍ରରେ ଆବଶ୍ୟକତା ନଥାଏ। ଏଇଟା ସବୁବେଳେ ନିର୍ଭର କରେ ଆପଣଙ୍କ ରକ୍ତ ଶର୍କରା କେତେ ମାତ୍ରାରେ ବଢ଼ିଛି। ଏବଂ ଯେଉଁ ଆମର ଇଣ୍ଟରନ୍ୟାସନାଲି ଯେଉଁ World Health Organization, American Diabetes Association ତରଫରୁ ଯେଉଁ ଗାଇଡ଼ଲାଇନ୍ ରହିଛି, ସେମାନେ କୁହନ୍ତି ଯେ ଆପଣଙ୍କର ତିନିଟି ଷ୍ଟେପ୍ର ରକ୍ତ ଶର୍କରା ପରୀକ୍ଷା କରାଯାଏ। ପ୍ରଥମତଃ ଆପଣ ରାତିରେ ମିନିମମ୍ 8 ଘଣ୍ଟା ଖାଲି ପେଟ ରହିବା ଦରକାର, 8ରୁ 12 ଘଣ୍ଟା। ମାନେ ଆପଣ ରାତି 9ଟାରେ ଯଦି ଖାଇଲେ, ସକାଳେ ଆପଣଙ୍କର 7ଟା, 8ଟା କିମ୍ବା 9ଟା ବେଳେ ଆପଣଙ୍କର ଖାଲି ପେଟର ରକ୍ତ ଶର୍କରା ଦେବେ। ତାହାପରେ 75 ଗ୍ରାମ ଗ୍ଲୁକୋଜ୍ ଦେବାର ଘଣ୍ଟାଟେ ପରେ ଏବଂ 2 ଘଣ୍ଟାଟେ ପରେ ଟେଷ୍ଟିଂ କରାଯାଏ ଏବଂ ଏହାର କଟ୍ ଅଫ୍ ଭ୍ୟାଲ୍ୟୁ ହେଉଛି 0 ଆୱାର, ମାନେ ଫାଷ୍ଟିଂରେ 90, 1 ଆୱାରରେ 182, 2 ଆୱାରରେ 153। 90, 182, 153, ଏହି ତିନୋଟିରୁ କୌଣସି ଗୋଟେ ବି ଭ୍ୟାଲ୍ୟୁ ଯଦି ଏହି ଭ୍ୟାଲ୍ୟୁ ଠାରୁ ଅଧିକ ରହୁଛି, ତାହେଲେ ତାକୁ ଆମେ ଜେଷ୍ଟେସନାଲ ଡାଇବେଟିସ୍ ବୋଲି ନିରୂପିତ କରିଥାଉ। କିନ୍ତୁ ଆଉ ଥରେ କହି ରଖିବି ଯେ ନିରୂପିତ ହେବା ମାତ୍ରେ ଆପଣ ଭୟଭୀତ ହେବା କିଛି କାରଣ ନାହିଁ, କାରଣ ଗୁଡ଼ାଏ କ୍ଷେତ୍ରରେ ଆମେ ଦେଖୁଛେ ଯେଉଁମାନଙ୍କର ଅଳ୍ପ ମାତ୍ରାରେ ରକ୍ତ ଶର୍କରା ବଢ଼ିଥାଏ, ସାମାନ୍ୟ କିଛିଟା ଖାଦ୍ୟପେୟ ନିୟନ୍ତ୍ରଣ ତଥା ଆମର ଜୀବନଶୈଳୀରେ ପରିବର୍ତ୍ତନ ଯୋଗୁଁ ରକ୍ତ ଶର୍କରା ବିନା ମେଡ଼ିସିନରେ ମଧ୍ୟ ନର୍ମାଲ ଆସିଯାଇପାରେ। ଦ୍ୱିତୀୟତଃ ଆପଣଙ୍କର ଆସିଛି ଯେଉଁ ଥାଇରଏଡ଼ଟା କେମିତି ନିରୂପଣ କରିଥାଏ, ସେଥିରେ ଗୋଟେ ଟେଷ୍ଟିଂ ରହିଥାଏ, TSH ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ, ତାହା ଭଳି ସେଇଭଳି ଆଉ ଗୋଟେ T3, T4 ଏବଂ ପ୍ରେଗନେନ୍ସିରେ କିଛିଟା ଫ୍ରି T3, free T4 ବୋଲି କୁହାଯାଇଥାଏ। ହାଇପୋଥାଇରଏଡିଜିମ୍, ଯେଉଁଥିରେ କି ହରମୋନ୍ ସ୍ତର କମିଯାଇଥାଏ କିନ୍ତୁ TSHଟି ବଢ଼ିଯାଇଥାଏ। ତେଣୁ TSHଟି ପ୍ରଥମ ତ୍ରୟମାସିକରେ ତାର ରେଞ୍ଜ ହେଉଛି 0.1ରୁ 2.5, ଦ୍ୱିତୀୟ ତ୍ରୟମାସିକରେ 0.2ରୁ 3, ତୃତୀୟ ତ୍ରୟମାସିକରେ 0.3ରୁ 3। ଏହି କଟ୍ ଅଫ୍ରୁ ଯଦି ଅଧିକ ରହୁଛି, ତାକୁ ଆମେ ହାଇପୋଥାଇରଏଡିଜିମ୍ କହିଥାଉ। ଅନ୍ୟ କ୍ଷେତ୍ରରେ ଯେଉଁ ହାଇପର ଥାଇରଏଡିଜିମ୍ରେ ଯେଉଁ ଫ୍ରି T4 ନାମକ ହରମୋନ୍ଟି ବହୁତ ବଢ଼ିଯାଇଥାଏ, ଯାହାର ନର୍ମାଲ ରେଞ୍ଜ ହେଉଛି 0.7ରୁ 1.8 ନାନୋଗ୍ରାମ ପର ଡେସିଲିଟର, ତାହାଠାରୁ ଅଧିକ ରହିଲେ ତାକୁ ଆମେ ହାଇପର ଥାଇରଏଡିଜିମ୍ ବୋଲି କହିଥାଉ। କିନ୍ତୁ ଯେମିତି ଆପଣଙ୍କୁ କହିଲି ଯେ କେତୋଟି ନାରୀଙ୍କ କ୍ଷେତ୍ରରେ ଯେଉଁମାନଙ୍କର ପ୍ରଥମ 3 ମାସରେ ଅତ୍ୟଧିକ ବାନ୍ତି ହୁଏ କିମ୍ବା ଯେଉଁ ପ୍ଲାସେଣ୍ଟାର କିଛିଟି ଟ୍ୟୁମର ଥିଲେ, ଥାଇରଏଡ଼ ହରମୋନ୍ ଏକ୍ସେସ୍ ନଥିଲେ ମଧ୍ୟ ଥାଇରଏଡ଼ ହରମୋନ୍ ଏକ୍ସେସ୍ର ଗୋଟେ ରଙ୍ଗ ପିକ୍ଚର ଆସିଥାଏ। ତେଣୁ ଏଇଟା ମଧ୍ୟ ଆପଣଙ୍କର ବେଳେବେଳେ ଆପଣଙ୍କର କନଫ୍ୟୁଜିଂ ସିଚୁଏସନ୍ ଥାଏ, ଯେଉଁଥିପାଇଁ କି ଆପଣଙ୍କର ଗାଇନୋକୋଲୋଜିଷ୍ଟ ଏବଂ ଏଣ୍ଡୋକ୍ରାଇନୋଲୋଜିଷ୍ଟଙ୍କ ପରାମର୍ଶରେ ଆପଣ ତାକୁ ଡିଫରେନ୍ସିଏଟ୍ ମଧ୍ୟ କରିପାରିବେ। କାରଣ ସେଥିପାଇଁ କିଛିଟା ଆମର ଅଲ୍ଟ୍ରାସାଉଣ୍ଡ ଟେଷ୍ଟ କିମ୍ବା ଗୋଟେ TSH receptor antibody ମଧ୍ୟ ଟେଷ୍ଟିଂଟା ବେଳେବେଳେ ଦରକାର ପଡ଼ିପାରେ। ବଟ୍ ଏଇଟା ପାଇଁ ଆପଣ ନିଶ୍ଚୟ ନିଜ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଅଥବା ହରମୋନ ରୋଗ ବିଶେଷଜ୍ଞଙ୍କ ସହ ପରାମର୍ଶ କରନ୍ତୁ।
ସାର୍, ପ୍ରେଗନେନ୍ସି ବେଳେ ଡାଇବେଟିସ୍ ଆଉ ଯଦି ଥାଇରଏଡ଼ ରୋଗ ହେଲା, ତାହେଲେ ଜଣେ ମହିଳା କେମିତି ଟ୍ରିଟମେଣ୍ଟରେ ରହିବେ?
ଆଚ୍ଛା, ପ୍ରଥମତଃ ଆମେ ଆଲୋଚନା କରିବା ଗର୍ଭାବସ୍ଥାରେ ଡାଇବେଟିସ୍। ଯେମିତି ଆପଣଙ୍କୁ କହିଲି ଯେ କେମିତି ଆମେ ଟ୍ରିଟମେଣ୍ଟ କରିବା, ଯେମିତି ଅଳ୍ପ ମାତ୍ରାରେ ଯଦି ବଢ଼ିଛି, ମାନେ ଜଣେ ପ୍ରଥମେ ଆମେ ଡିସାଇଡ୍ କରି ଡିସ୍କସ୍ କରିବା ଯେ କେତେ ମାତ୍ରାରେ ତାଙ୍କର କଣ୍ଟ୍ରୋଲ ରହିବା ଦରକାର। ଆମର ଡିଫରେଣ୍ଟ ସୋସାଇଟିର ଗାଇଡ଼ଲାଇନ୍ ରହୁଛି, ଇଣ୍ଡିଆନ୍ ସୋସାଇଟି, ଆମେରିକାନ୍ ସୋସାଇଟିର, ଖାଲି ପେଟରେ 95 ତଳେ ରହିବା ଦରକାର। ଖାଇବାର ଘଣ୍ଟାଟେ ପରେ, ମୁଁ ଏବେ ଏଇ ଟାଇମ୍ରେ ଆପଣଙ୍କର ଆଉ ଗ୍ଲୁକୋଜ୍ ନୁହେଁ, ଆପଣ ନର୍ମାଲ ଖାଦ୍ୟ ଖାଇବେ। ଗ୍ଲୁକୋଜଟା ବ୍ୟବହାର କରାଯାଏ କେବଳ ଆପଣଙ୍କ ନିରୂପଣ ପାଇଁ। ଥରେ ଆପଣଙ୍କ ଡାଇଗ୍ନୋଜ୍ ହେଲା ପରେ ଟ୍ରିଟମେଣ୍ଟ ଯେତେବେଳେ ହୁଏ, ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତି, ଖାଲି ପେଟରେ କରନ୍ତି, ତାପରେ ନର୍ମାଲ ଆପଣ ଯାହା ଖାଦ୍ୟ ଖାଉଛନ୍ତି, ଜଳଖିଆ ଖାଇବେ, ତାର ଘଣ୍ଟାଟେ ପରେ ଏବଂ 2 ଘଣ୍ଟା ପରେ ଟେଷ୍ଟ କରିବେ। ତେଣୁ ଖାଲି ପେଟରେ 95 ତଳେ, ଖାଇବାର ଘଣ୍ଟାଟେ ପରେ 140 ତଳେ ଏବଂ ଖାଇବାର 2 ଘଣ୍ଟା ପରେ 120 ମିଲିଗ୍ରାମ ପର ଡେସିଲିଟର ତଳେ ରହିବା ଦରକାର। ଏବଂ
ସାର୍, ଆମେ ଏଇ ବିଷୟରେ ଆଲୋଚନା କରିବା ଯିବା। ଆମର ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
କୋଉଠୁ କହୁଛନ୍ତି? କିଏ କହୁଛନ୍ତି?
ହ୍ୟାଲୋ, ଝିଣ୍ଟି ମେଳକରୁ କହୁଛି।
ହ୍ୟାଲୋ।
ହ୍ୟାଲୋ।
ହଁ, କୋଉଠୁ କହୁଛନ୍ତି? କିଏ କହୁଛନ୍ତି?
ଝିଣ୍ଟି ମେଳକରୁ ହୁଲାସ ଜେନା କହୁଛି।
ଆଜ୍ଞା, ଆପଣଙ୍କ ପ୍ରଶ୍ନଟି ରଖନ୍ତୁ।
ଗୋଟେ ଝିଅ ମାନସିକ ରୋଗୀ, ମେଡିସିନ ଖାଉଛି। ପୁଅ ଗୋଟେ ଏଇ ଯୋଉ ଡାଇବେଟିସ୍ ମେଡିସିନ ଖାଉଛି। ତାପରେ ପିଲା ରହିଲେ କିଛି ଅସୁବିଧା ହେବ କି?
ଆଚ୍ଛା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମେ ପ୍ରୋବାବଲି ଏ କ୍ୱେଶ୍ଚିନ୍ ନିଶ୍ଚୟ ରୂପେ ଆଲୋଚନା ମଧ୍ୟ କରିଥାନ୍ତେ। ଯେଉଁମାନଙ୍କ ଆଗରୁ ହିଁ ଡାଇବେଟିସ୍ କିମ୍ବା ଥାଇରଏଡ୍ ଅଛି, ସେମାନେ ଯଦି ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, କ'ଣ ସବୁ ନେବା ଦରକାର? ପ୍ରଥମତଃ ଆପଣ କହିଲେ ଯେଉଁ ମାନସିକ ରୋଗରେ ଯଦି ଆକ୍ରାନ୍ତ ଅଛନ୍ତି, ଆପଣଙ୍କ ସାଇକାଟ୍ରିଷ୍ଟଙ୍କ ସହ ପରାମର୍ଶ ନିଅନ୍ତୁ, କାରଣ କେତୋଟି ଆଣ୍ଟି ସାଇକିଆଟ୍ରିକ୍ ଡ୍ରଗ୍ ଅଛି ଯାହାଦ୍ୱାରା ମଧ୍ୟ ଓଜନ ବଢ଼େ ଏବଂ ରକ୍ତ ଶର୍କରା ମଧ୍ୟ ବଢ଼େ। ସେଇଟା ପ୍ରତି ଆପଣ ଧ୍ୟାନ ଦେବା ଦରକାର। ସାଇକାଟ୍ରିଷ୍ଟଙ୍କ କନସଲଟେସନ୍ ନେଇ ସେଇ କିଛିଟା ମେଡ଼ିସିନ ଚେଞ୍ଜ କରିବା ଦରକାର। ଦ୍ୱିତୀୟତଃ, ଯେଉଁ ମହିଳା ଅଲରେଡ଼ି ଡାଇବେଟିସ୍ରେ ଆକ୍ରାନ୍ତ ଏବଂ ସେମାନେ ପ୍ରେଗନେନ୍ସି ପାଇଁ ପ୍ଲାନ୍ କରୁଛନ୍ତି, ସବୁବେଳେ କୁହାଯାଏ ଯେ ସେମାନଙ୍କର ପ୍ରଥମ ପଏଣ୍ଟ ହେଲା ରକ୍ତ ଶର୍କରା ପୁରାପୁରି ନର୍ମାଲ ରଖିବା ଦରକାର। ଯେମିତି ଖାଲି ପେଟ ସୁଗାରଟା 120 ତଳେ, ଖାଇବା ପରଟା 160 ତଳେ। HbA1c, ଯେଉଁଟାକି ଆପଣଙ୍କ ବିଗତ 3 ମାସର ରକ୍ତ ଶର୍କରା ସୂଚାଇଥାଏ, ତାହା 7% ତଳେ ରହିବା ଦରକାର। ଏବଂ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଆପଣ ଯଦି ଟ୍ୟାବଲେଟ୍ ବ୍ୟବହାର କରୁଛନ୍ତି, ଡାକ୍ତରଙ୍କ ପରାମର୍ଶ ନେଇ ତାକୁ ଇନ୍ସୁଲିନକୁ ସିଫ୍ଟ କରିବା ନିହାତି ରୂପେ ଆବଶ୍ୟକ। କାରଣ ଆପଣ ଟ୍ୟାବଲେଟ୍ ନେଲାବେଳେ ଯଦି ଆପଣ ଗର୍ଭଧାରଣ କରିଦିଅନ୍ତି, ସେହି ଟ୍ୟାବଲେଟ୍ ଯୋଗୁଁ ଆପଣଙ୍କ ଗର୍ଭସ୍ଥ ଶିଶୁକୁ କିଛିଟା ସମସ୍ୟା ହେଇପାରେ। ତେଣୁ ଇନ୍ସୁଲିନ୍ ନିଅନ୍ତୁ, ଇନ୍ସୁଲିନରେ ରକ୍ତ ଶର୍କରା ନର୍ମାଲ ରଖନ୍ତୁ, ତାହାପରେ ପ୍ଲାନ୍ କରନ୍ତୁ। ଏବଂ ଏହି ଇନ୍ସୁଲିନଟି ଆପଣଙ୍କ ଗର୍ଭାବସ୍ଥା ପୁରା ଏବଂ ତାହାପରେ ଯେଉଁ ଆପଣଙ୍କ ଯେଉଁ ସ୍ତନ୍ୟପାନ ସମୟ, ଯେଉଁ ଲାକ୍ଟେସନ୍ ଟାଇମ୍ରେ ମଧ୍ୟ ପୁରାପୁରି ଇନ୍ସୁଲିନ୍ ନେବାକୁ ପଡ଼ିବ। ସେଇଭଳି ଥାଇରଏଡ଼ରେ, ଯେଉଁ ଥାଇରଏଡ଼ ମହିଳା, କିଛିଟା ଆମର ଲୋକମାନଙ୍କ ମଧ୍ୟରେ ଧାରଣା ଅଛି ଯେ ଥାଇରଏଡ଼ ଥିଲେ ଗର୍ଭଧାରଣ କରିପାରିବେ ନାହିଁ, ଗର୍ଭସ୍ଥ ଶିଶୁକୁ ମଧ୍ୟ ହେଇଯିବ। କିନ୍ତୁ ଏଥିରୁ କିଛି ଡରନ୍ତୁ ନାହିଁ। ଥାଇରଏଡ଼ ଅବ୍ୟବସ୍ଥା ଉଭୟ ହାଇପୋଥାଇରଏଡ଼ିଜିମ୍ ଏବଂ ହାଇପର ଥାଇରଏଡ଼ିଜିମ୍ରେ ଯଦିଓ ଗର୍ଭଧାରଣ କରିବାରେ କିଛିଟା ଅସୁବିଧା ହୁଏ, ଆପଣ ଯଦି ଟ୍ୟାବଲେଟ୍ ସଠିକ୍ ଭାବେ ବ୍ୟବହାର କରି ଥାଇରଏଡ଼ ହରମୋନ୍ ସ୍ତର ସ୍ୱାଭାବିକକୁ ଆଣୁଛନ୍ତି, ତାହେଲେ ଆପଣଙ୍କର ଗର୍ଭଧାରଣ କରିବା କ୍ଷମତା ଅନ୍ୟ ନାରୀମାନଙ୍କ ସହ ଏକ୍ଜାକ୍ଟଲି ସମାନ ହୋଇଯାଏ। କିନ୍ତୁ କିଛିଟା ପଏଣ୍ଟ ହେଉଛି, ହାଇପୋଥାଇରଏଡ଼ିଜିମ୍ରେ ଆପଣ ପ୍ରଥମତଃ ଆପଣଙ୍କର ଥାଇରଏଡ଼ ହରମୋନ୍ ସ୍ତର ନର୍ମାଲ ରଖନ୍ତୁ। TSH ଯେଉଁ ସ୍ୱାଭାବିକ ଭାବେ କୁହାଯାଏ 0.4ରୁ 4.2 ମଧ୍ୟରେ ରହିବା କଥା, ଗର୍ଭଧାରଣ କରିବାକୁ ହେଲେ ତାହାକୁ ପ୍ରୋବାବଲି ଆପଣ 2.5ରୁ ତଳେ ରଖିଲେ ମଧ୍ୟ ଭଲ। ଏବଂ ସେହିଭଳି ଯଦି ଗର୍ଭଧାରଣ ସାଙ୍ଗେ ସାଙ୍ଗେ ହେଇଯାଉଛି ଯଦି, ତାହେଲେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଯଦି ଆପଣ ଦୂରରେ ରହିଛନ୍ତି, ବିନା ଡିସ୍କସନରେ ମଧ୍ୟ ଆପଣ ଆଟଲିଷ୍ଟ ଡୋଜ୍ଟା 25ରୁ 30% ବଢ଼େଇ ଦେଇପାରନ୍ତି। ମନେକର ଆପଣ ଯଦି 100 ନେଉଛନ୍ତି, 125 ନେଇପାରନ୍ତି। ଏଇଟା ହେଉଛି ହାଇପୋଥାଇରଏଡ଼ିଜିମ୍ରେ। ହାଇପର ଥାଇରଏଡ଼ିଜିମ୍ରେ ଯେଉଁ ଆଣ୍ଟି ଥାଇରଏଡ଼ ମେଡ଼ିସିନ ଦିଆଯାଏ, ସେଥିରେ ଆପଣ ନିଶ୍ଚୟ ରୂପେ T4 normal ରଖିବା ପରେ ଆପଣଙ୍କର ପ୍ରେଗନେନ୍ସି ପ୍ଲାନ୍ କରିବେ ଏବଂ ଗର୍ଭଧାରଣ କରିବା ସାଙ୍ଗେ ସାଙ୍ଗେ ପ୍ରଥମ 3 ମାସରେ ଗୋଟେ ନିର୍ଦ୍ଦିଷ୍ଟ ଆଣ୍ଟି ଥାଇରଏଡ଼ ଡ୍ରଗ୍ ରହୁଛି ପ୍ରୋପାଇଲ୍ ଥାୟୋୟୁରାସିଲ୍, ସେଇଟା ହିଁ ଦେଲେ ଆପଣଙ୍କ ଛୁଆକୁ ତଥା ମାଆକୁ କିଛି ସମସ୍ୟା ହୁଏ ନାହିଁ। ତେଣୁ ଗୁଡ଼ାଏ କମ୍ପ୍ଲେକ୍ସ ଜିନିଷ ଆପଣଙ୍କୁ କହିଲି, କିନ୍ତୁ ନିଶ୍ଚୟ ରୂପେ ଯଦି ଗର୍ଭଧାରଣ କରୁଛନ୍ତି, ଆପଣଙ୍କ ହରମୋନ ରୋଗ ବିଶେଷଜ୍ଞଙ୍କ ସହ ପରାମର୍ଶ ନିଅନ୍ତୁ। ଏସବୁ ସଠିକ୍ ଭାବେ ଜାଣିପାରିବେ। କିଛିଟା ଡ୍ରଗ୍ର ମାଇନର ଅଲ୍ଟରେସନ୍ ଦରକାର ହେବ ଏବଂ ଆପଣଙ୍କର କିଛି ସମସ୍ୟା ମଧ୍ୟ ହେବ ନାହିଁ।
ସାର୍, ଆମେ ଯିବା ଆମର କ୍ୱେଶ୍ଚିନ୍କୁ। କେମିତି ଆମେ କ'ଣ ଟ୍ରିଟମେଣ୍ଟରେ ରହିବା? ଜଣେ ପ୍ରେଗନେନ୍ସି ଲେଡ଼ିଙ୍କୁ ଯଦି ଡାଇବେଟିସ୍ କିମ୍ବା ଥାଇରଏଡ଼ ହେଲା, ସେ କେମିତି ଟ୍ରିଟମେଣ୍ଟରେ ରହିବେ?
ତେଣୁ ଆମେ ଯେଉଁ ଆଲୋଚନା କଲେ, ଖାଲି ପେଟରେ 95 ତଳେ, 1 ଆୱାର ପରେ 140, 2 ଆୱାର୍ସ ପରେ 120 ତଳେ ରହିବା ଦରକାର। ଯଦି ଆମେ ଦେଖୁଛୁ ରକ୍ତ ଶର୍କରା ଏହି ଟାର୍ଗେଟ ଠାରୁ ଅଳ୍ପ, ମାନେ 15, 10, 15, 20 ମିଲିଗ୍ରାମ ଅଧିକ ରହିଛି, ତାହେଲେ ତାଙ୍କୁ ଆମେ ବେଳେବେଳେ ସପ୍ତାହେ, 2 ସପ୍ତାହ କିମ୍ବା ବେଳେବେଳେ ମାସେ ଧରି ମଧ୍ୟ ତାଙ୍କୁ ଖାଦ୍ୟପେୟରେ ନିୟନ୍ତ୍ରଣ କରିବା ପାଇଁ କହିଥାଉ। କିଛିଟା ସିମ୍ପଲ୍ ଟିପ୍ସ ହେଉଛି ଆମର, ଯେମିତି ଯେଉଁ ସାଧାରଣ ଲୋକ ଯେମିତି ଅନ୍ୟମାନଙ୍କୁ କୁହାଯାଏ, ଆପଣଙ୍କ ଖାଦ୍ୟରେ ମିଠା ତଥା ତେଲ ଜାତୀୟ ଖାଦ୍ୟର ପରିମାଣ କମାଇବା ଦରକାର, କାର୍ବୋହାଇଡ୍ରେଟ୍ ଅଥବା ଶ୍ୱେତସାର ଜାତୀୟ ଖାଦ୍ୟ କମାଇବା ଦରକାର। କେତେଟା ଥାଏ ସିମ୍ପଲ୍ କାର୍ବୋହାଇଡ୍ରେଟ୍, କେତେଟା ଥାଏ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍। ସିମ୍ପଲ୍ ଅଥବା ସରଳ ଶ୍ୱେତସାର ହେଉଛି ଆମର ଯେଉଁ ଡାଇରେକ୍ଟ ମିଠା, ଆପଣଙ୍କର ଚକୋଲେଟ୍ ହେଲା, ଆଇସ୍କ୍ରିମ୍ ହେଲା, ଫଳରସ ହେଲା, ଏଗୁଡ଼ାକୁ ଆପଣ ଦୂରେଇ ରଖନ୍ତୁ। କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ହେଲା ଆପଣଙ୍କର ଭାତ, ରୁଟି, ଆଳୁ ମଧ୍ୟ ଖାଇପାରନ୍ତି, ସିରିଏଲ୍ସ, ଗ୍ରେନ୍ସ ଆଦି ଖାଇବା ଦରକାର। ଯଦି ଭାତ ବି ଖାଉଛନ୍ତି, ମନା ନାହିଁ, କିନ୍ତୁ ଚେଷ୍ଟା କରନ୍ତୁ ଅରୁଆ ଭାତ ଜାଗାରେ ଉଷୁନା ଭାତ ଖାଇବା ପାଇଁ। ପ୍ଲେଟ୍ରେ ଅଧାରୁ ଅଧିକ ଆପଣ ତରକାରୀ, ସାଲାଡ଼ ଆଉ ଡାଲି ବେଶୀ ରଖନ୍ତୁ। ଆମର ଯେଉଁ ସାଧାରଣତଃ ଆମର ଅଭ୍ୟାସ ରହୁଛି ଭାତ ଆମେ ଅଧିକ ଖାଉ, ତରକାରୀ, ସାଲାଡ଼, ଡାଲି ଖାଉ କମ୍ ଖାଉ, ସେଇଟାକୁ ଟିକେ ଚେଞ୍ଜ କରନ୍ତୁ ଏବଂ ପ୍ରୋଟିନ୍ ମଧ୍ୟ ନିଅନ୍ତୁ। ଯେଉଁମାନେ ଆମିଷ ଖାଆନ୍ତି, ସେମାନେ ମାଛ ଆଉ ଅଣ୍ଡା ସପ୍ତାହକୁ ଦୁଇଥର ଖାଇପାରନ୍ତି, ଚିକେନ୍ 10 ଦିନକୁ ଥରେ, ମଟନଟା ନ ଖାଇବା ଭଲ କିମ୍ବା ମାସକୁ ଥରେ। ସେଭଳି ଯେଉଁ କଙ୍କଡ଼ା ଅଥବା ଚିଙ୍ଗୁଡ଼ି ରହୁଛି, ସେଇଟାକୁ ମଧ୍ୟ 15 ଦିନକୁ ଥରେ ନେଇପାରନ୍ତି। ପ୍ଲେଟ୍ରେ ଚାରି ଭାଗରୁ ଭାଗେ ଆପଣ ଭାତ କିମ୍ବା ରୁଟି, ଆଉ ଭାଗେ ରହିଲା ଆପଣଙ୍କର ପ୍ରୋଟିନ୍, ଯାହାକି ଆମର ନନଭେଜ୍ରେ ଖାଇବା କହିଲି, କିମ୍ବା ଭେଜ୍ରେ ପନିର, ସୋୟାବିନ୍ ଆଦି ଖାଇପାରନ୍ତି। ଆଉ ଅଧାରୁ ଅଧିକ ଆମେ କହିଥାଉ ଯେ ଆପଣଙ୍କର ତରକାରୀ, ସାଲାଡ଼, ଡାଲି ବେଶୀ ନିଅନ୍ତୁ।
ସାର୍, ଆମର ଆପଣ ଯେଉଁ କହିଲେ ଭାତ କଥା, ଅରୁଆ ଭାତରେ କ'ଣ ପ୍ରୋବ୍ଲେମ୍ ହେଇପାରେ? କ'ଣ ପାଇଁ ଆକ୍ଚୁଆଲି ପ୍ରେଗନେନ୍ସି ଲେଡ଼ିମାନଙ୍କୁ ମନା କରାଯାଏ ଯେ ଅରୁଆ ଭାତ ନ ଖାଇବା ପାଇଁ? କ'ଣ ପାଇଁ ଏଇଟା?
ମାନେ ଆକ୍ଚୁଆଲି ଏଇଟା ଅରୁଆ ଭାତ ଖାଲି କେବଳ ପ୍ରେଗନେଣ୍ଟ ଲେଡ଼ିଜ୍ ପାଇଁ ନୁହେଁ, ଆମ ପାଇଁ ହଉ, ଆମ ଡାଇବେଟିସ୍ ଥାଉ ନଥାଉ କିମ୍ବା ଯେଉଁମାନଙ୍କ ଡାଇବେଟିସ୍ ବି ଅଛି, ଉଷୁନା ଭାତ ଖାଇବା ଦ୍ୱାରା ସେଥିରେ ଉପରେ କିଛି ଫାଇବ୍ରସ୍ କୋଟିଂ ଥାଏ, ଯାହାକୁ ଆମେ ତନ୍ତୁ ବୋଲି କହିଥାଉ। ଏଇ ଫାଇବର ଥିବା ଦ୍ୱାରା ଆପଣ ସେଇ ଭାତଟି ଖାଇଲା ପରେ ସେଥିରୁ ଜାତ ହେଉଥିବା ଯେଉଁ ଶର୍କରାଟା ସହଜରେ ଆମ ରକ୍ତରେ ମିଶେ ନାହିଁ। ଯେଉଁ ଅରୁଆ ଭାତ ହେଉଛି ପଲିସ୍ଡ ରାଇସ୍, ଯେଉଁଥିରେ କି ଫାଇବର ଅଂଶଟା ପୁରାପୁରି କାଢ଼ି ଦିଆଯାଇଥାଏ। ତେଣୁ ଆପଣ ଖାଇବା ମାତ୍ରେ ସେଥିରେ ଥିବା ସୁଗାରଟା ସାଙ୍ଗେ ସାଙ୍ଗେ ଆପଣ ଦେହରେ ବଢ଼ିଯାଇଥାଏ। ତେଣୁ ସେଥିପାଇଁ କୁହାଯାଏ ଆପଣ ଅରୁଆ ଭାତ କମି କରି ଆପଣ ଉଷୁନା ଭାତ ନିଅନ୍ତୁ। ଯେଉଁ ଫଳ ଭିତରେ ଆମେ କହିଥାଉ ଯେ ଅତ୍ୟଧିକ ଯେଉଁ ଚାରିଟି ମିଠା ଫଳ ରହୁଛି, ଆମ୍ବ, ସପୋଟା, ଆତ, କଦଳୀ, ଏହି ଚାରିଟି ଫଳ ଆପଣ ଦୂରେଇ ରଖନ୍ତୁ।
ସାର୍, ଆମେ ଡାଏଟ୍ ଆଣ୍ଡ ଫୁଡ଼ିଂ ବିଷୟରେ ଆଲୋଚନା କରିବା ଯିବା। ଏବେ ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
କେଉଁଠୁ କହୁଛନ୍ତି, କିଏ କହୁଛନ୍ତି?
ହଁ, ମୁଁ ରବୀନ୍ଦ୍ର ଦଳାଇ, ଭୁବନେଶ୍ୱରରୁ କହୁଛି।
ଆଜ୍ଞା, ପ୍ରଶ୍ନ ରଖନ୍ତୁ।
ହଁ, ମୋର ପ୍ରଶ୍ନ ଥିଲା ଯେ ମୋର ଖାଇ ଉପବାସଟା ରହୁଛି 180, 60, 80 ଏମିତି ପାଖାପାଖି ରହୁଛି। ଖାଇସାରିବା ପରେ 230, 40 ରହୁଛି।
କେତେ ବର୍ଷ ଡ୍ୟୁରେସନ ହେଲାଣି ଡାଇବେଟିସ୍?
ଡ୍ୟୁରେସନ ସାର୍ 6 ବର୍ଷ ହବ।
ଆପଣ ବୟସ କେତେ ଆଜ୍ଞା?
ବୟସ ହଉଛି 57।
ଓକେ।
57 ସାର୍। ଏବେ ଗୋଟେ 4-6 ଦିନ ହେଲା ଟିକେ ପାଦଟା ଟିକେ ଝିମଝିମ ଲାଗୁଛି, ଫୁଟେଇଲା ଭଳିଆ ଲାଗୁଛି।
ହୁଁ ହୁଁ ହଁ, ନିଶ୍ଚୟ ରୂପେ। ପ୍ରଥମତଃ ତ ଆପଣ ନିଜେ ବି ଜାଣିଛନ୍ତି ଯେ ଆପଣଙ୍କ ରକ୍ତ ଶର୍କରା ନିୟନ୍ତ୍ରଣରେ ନାହିଁ, କାରଣ ଖାଲି ପେଟଟା 180, ଖାଇବା ପରେ 240, ଉଭୟ ଭ୍ୟାଲ୍ୟୁ ଆପଣଙ୍କର ପ୍ରାୟତଃ ଟାର୍ଗେଟରୁ 60-70 ମିଲିଗ୍ରାମ ଲେଖା ଅଧିକ ଅଛି। ତେଣୁ ମେଡ଼ିସିନରେ କିଛିଟା ଚେଞ୍ଜ ହେବା ଦରକାର ଆପଣଙ୍କର। ସେଇଟା ତ ମୁଁ ଆପଣଙ୍କୁ ନ ଦେଖି ହଠାତ୍ କିନା କହିପାରିବି ନାହିଁ, କିନ୍ତୁ ଆପଣଙ୍କ ଡାକ୍ତରଙ୍କ ପରାମର୍ଶ ନିଶ୍ଚୟ ରୂପେ ନିଅନ୍ତୁ। ଏଇ ଯେଉଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣ ଯେଉଁ ସେକେଣ୍ଡ ପାର୍ଟରେ କହିଲେ ଯେ ଆପଣଙ୍କର ପାଦ ହାତ ଝିମା ଲାଗୁଛି, କ'ଣ ଛୁଞ୍ଚି ଫୋଡ଼ିଲା ଭଳିଆ ଲାଗୁଛି, ତାହା ଅର୍ଥ ଆପଣଙ୍କର ନ୍ୟୁରୋପାଥି ଅଥବା ସ୍ନାୟୁ ଧୀରେ ଧୀରେ ଇନଭଲ୍ଭ ହେଲାଣି। ତେଣୁ ଆପଣ ବିଲକୁଲ ହେଳା କରନ୍ତୁ ନାହିଁ। ନିଶ୍ଚୟ ରୂପେ ଡାକ୍ତରଙ୍କ ପରାମର୍ଶ ନେଇ ଆପଣ ରକ୍ତ ଶର୍କରା ପରିମାଣ ମାନେ କମାନ୍ତୁ ଏବଂ ଟ୍ୟାବଲେଟ୍ ଆକର୍ଡିଂଲି ନିଅନ୍ତୁ। ବର୍ତ୍ତମାନ ଆପଣଙ୍କ ନ୍ୟୁରୋପାଥି କମିବା ପାଇଁ କିଛିଟା ସିମ୍ପଟୋମାଟିକ୍ ମେଡ଼ିସିନ ରହୁଛି, ପ୍ରିଗାବାଲିନ୍, ମିଥାଇଲ୍ କୋବାଲାମିନ୍, ଗାବା ନ୍ୟୁରୋନ୍ ଏଭଳି କିଛିଟା ମେଡ଼ିସିନ ନେଇପାରନ୍ତି। କିନ୍ତୁ ପ୍ରଥମ ଆମର କର୍ତ୍ତବ୍ୟ ହେଉଛି ଆପଣଙ୍କର ରକ୍ତ ଶର୍କରାଟା ନିୟନ୍ତ୍ରଣ କରିବା ଦରକାର।
ଆପଣ କହିଲେ ନ୍ୟୁରୋପାଥି, ସାର୍ ଏଇଟା କ'ଣ?
ନ୍ୟୁରୋପାଥି ହେଉଛି ଆମର ଯେଉଁ ନାନା ଅଙ୍ଗକୁ ଯେଉଁ ସକ୍ରିୟ ରଖିବାରେ ଯେଉଁ ସ୍ନାୟୁକୁ କୁହାଯାଏ, ସେଇଟାକୁ ଆମେ ନ୍ୟୁରନ୍ ଅଥବା ସ୍ନାୟୁ ବୋଲି କୁହାଯାଇଥାଏ। ଡାଇବେଟିସ୍ ହେଲେ ସେଥିରେ କିଛିଟା ଆଡଭାନ୍ସଡ ଗ୍ଲାଇକୋସିଲେସନ୍ ଏଣ୍ଡ ପ୍ରଡକ୍ଟ ନାମକ ଏକ ତତ୍ତ୍ୱ ଜମିଯାଏ, ଯାହାଦ୍ୱାରା କି ତାଙ୍କ କାର୍ଯ୍ୟକଳାପରେ କିଛିଟା ବାଧା ଘଟିଥାଏ ଏବଂ ପ୍ରଥମ ଅବସ୍ଥାରେ ସେ ନ୍ୟୁରନ୍ ହାଇପର ଷ୍ଟିମୁଲେଟ୍ ହୁଅନ୍ତି। ତାଙ୍କୁ ଜେନେରାଲି ଜଣାପଡ଼େ ଜଳାପୋଡ଼ା ଲାଗେ, ପିନ୍ ମାରିଲା ଭଳିଆ ଲାଗେ, ଗୋଡ଼ ହାତ କାଟିଲା ଭଳିଆ ଲାଗେ। ପରବର୍ତ୍ତୀ ଅବସ୍ଥାରେ ମାନେ ସେଇଟା ହେଉଛି ନର୍ଭ ଦରକାରରୁ ଅଧିକ ରେସ୍ପଣ୍ଡ କରିଥାନ୍ତି। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନର୍ଭଟା ଖରାପ ହୋଇଯାଏ, ସେତେବେଳେ ସେମାନଙ୍କର କାଲୁଆ ଲାଗିବା, ସ୍ପର୍ଶ ଜଣା ନ ପଡ଼ିବା, କାଦୁଅ ଉପରେ ଚାଲିଲା ବେଳେ ଲାଗିବା। ସେଭଳି କିଛି ଦିନ ପରେ ଆପଣ ଦେଖିବେ ଲୋକେ ଖାଲି ପାଦରେ ଚାଲି ଚାଲି ଗଲାବେଳେ ତାଙ୍କର ପାଦରେ କଣ୍ଟା ପଶିଯାଏ, ସେମାନେ ଜାଣିପାରନ୍ତି ନାହିଁ। ଚାଲି ଚାଲି ଯାଆନ୍ତି, ଗୋଟେ ପାଦରୁ ଚପଲ ଖସି ଯାଇଥାଏ, ସେମାନେ ଜାଣିପାରନ୍ତି ନାହିଁ। ତେଣୁ ସେଥିପାଇଁ ଆମେ କହିଥାଉ ଯେ ଡାଇବେଟିସ୍ ରୋଗୀମାନେ ଷ୍ଟ୍ରାପ୍ ଥିବା ଚପଲ ବ୍ୟବହାର କରିବା ଦରକାର। ଆମେ ଏମିତି ବି ଦେଖିଛୁ କେତୋଟି କେସ୍ରେ ଯେ ମନ୍ଦିର ଚାରିଆଡ଼େ ପ୍ରଦକ୍ଷିଣ କଲାବେଳେ ତାଙ୍କ ପାଦରେ ଫୋଟକା ହେଇଯାଏ, ସେମାନେ ଜାଣିପାରନ୍ତି ନାହିଁ। ଏଗୁଡ଼ା କୁହାଯାଏ ନ୍ୟୁରୋପାଥି। ତେଣୁ ଏହାର ପ୍ରୋଟେକ୍ସନ୍ ପାଇଁ first and foremost is to treat your cause, that is ଆପଣଙ୍କର ଡାଇବେଟିସ୍କୁ କଣ୍ଟ୍ରୋଲ ନିହାତି ରୂପେ ରଖିବା ଦରକାର। ଏବଂ ବହୁତ ଇମ୍ପୋର୍ଟାଣ୍ଟ ଆସୋସିଏଟେଡ୍ ଫ୍ୟାକ୍ଟର ହେଉଛି ଆଲକୋହଲ। ଯେଉଁମାନେ ନିଶା ମାନେ ମଦ୍ୟପ ଦ୍ରବ୍ୟ ଗ୍ରହଣ କରନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଡାଇବେଟିସ୍ ଜନିତ ନ୍ୟୁରୋପାଥି ଆହୁରି ବଢ଼ିଯାଏ। ତେଣୁ ଆଲକୋହଲ ଯଦି ବି ଯେଉଁମାନେ ନେଉଛନ୍ତି, ସେଇଟାକୁ ମଧ୍ୟ ଛାଡ଼ିବା ନିହାତି ଆବଶ୍ୟକ।
ସାର୍, ଆମେ ଏବେ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ଛୁଆଟା ବଡ଼ ହେଇ ହେଇଯାଉଛି। ସାର୍, ମୁଁ କହିବାକୁ ଚାହୁଁଛି କି ଯଦି ମାଙ୍କୁ ଥାଇରଏଡ଼ କିମ୍ବା ଡାଇବେଟିସ୍ ରୋଗ ରହୁଛି ପ୍ରେଗନେନ୍ସି ଟାଇମ୍ରେ, ସେଇଟା ଛୁଆକୁ ପ୍ରଭାବିତ କରୁଛି କି?
ନିଶ୍ଚୟ ରୂପେ। ଛୁଆକୁ ପ୍ରଥମେ ଆମେ ଭାବିବା ଯେଉଁ ଡାଇବେଟିସ୍ ବିଷୟରେ, ଆମେ ମା ଡାଇବେଟିସ୍ ଥିଲେ ମାଆକୁ ଥିଲେ ଛୁଆକୁ କେମିତି ଆମେ ଛୁଆକୁ କ'ଣ ସବୁ ପ୍ରଭାବ ପଡ଼େ ତାକୁ ଆମେ ଜାଣିବା। ପ୍ରଥମତଃ ଯେହେତୁ ମା ଦେହରେ ରକ୍ତ ଶର୍କରା ବହୁତ ମାତ୍ରାରେ ରହିଛି, ସେହି ଶର୍କରାଟି ପ୍ଲାସେଣ୍ଟା ଜରିଆରେ ଛୁଆକୁ ମଧ୍ୟ ପଳେଇଯାଏ ଏବଂ ସେହି ରକ୍ତ ଶର୍କରା ସେ ଯେଉଁ ଛୁଆର ମଧ୍ୟ ରକ୍ତ ଶର୍କରା ବଢ଼ିଯାଏ। ଏବଂ ଛୁଆର ରକ୍ତ ଶର୍କରା ନିୟନ୍ତ୍ରଣ କରିବାକୁ ହେଲେ ତା ଦେହରେ ରହିଥିବା ଇନ୍ସୁଲିନ୍ ଅଧିକ ମାତ୍ରାରେ କ୍ଷରିତ ହୋଇଥାଏ। ତାହାକୁ କୁହାଯାଏ ହାଇପର ଇନ୍ସୁଲିନେମିଆ, ଯେଉଁଥିରେ କି ରକ୍ତ ଇନ୍ସୁଲିନଟା ବହୁତ ବଢ଼ିଯାଏ ଛୁଆ କ୍ଷେତ୍ରରେ। ଏବଂ ଏହି ଏକ ଇନ୍ସୁଲିନର କାମ ହେଉଛି ଆମ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ବୃଦ୍ଧି କରି ତା ସାଇଜଟା ବଢ଼େଇ ଦିଏ। ତେଣୁ ସେଇଥିପାଇଁ ଲାର୍ଜ ସାଇଜ୍ ବେବି ହୁଅନ୍ତି, ତାଙ୍କ ସୋଲ୍ଡର ସାଇଜ୍ ବଢ଼ିଯାଏ, ଓଜନଟା 4, 4.5 କେଜିରୁ ଅଧିକ ହୁଏ, ସେମାନଙ୍କର ଅବଷ୍ଟ୍ରକ୍ଟେଡ୍ ଲେବର ହୁଏ। ତେଣୁ ଏହି କ୍ଷେତ୍ରରେ ସେମାନଙ୍କୁ ବେଳେବେଳେ ଆମେ ସିଜରିଆନ୍ ଡେଲିଭରି ପାଇଁ ମଧ୍ୟ ଆଡ଼ଭାଇସ୍ ଦେଇଥାଉ। ଅନ୍ୟ କିଛିଟା କମ୍ପ୍ଲିକେସନ୍ ହେଉଛି ପ୍ରି ଟର୍ମ ଡେଲିଭରି, ସମୟ ପୂର୍ବରୁ ଡେଲିଭରି ହେଇଯିବା, ମାନେ ଆପଣଙ୍କର ଷ୍ଟିଲ୍ ବର୍ନ, ମାନେ ଜନ୍ମ ହଉ ମୃତ୍ୟୁ ଘଟିବା, କିମ୍ବା ଡେଲିଭରି ପରେ କିଛିଟା କମ୍ପ୍ଲିକେସନ୍ ହେଉଛି ହାଇପୋଗ୍ଲାଇସିମିଆ, ରକ୍ତ ଶର୍କରା ବହୁତ ମାତ୍ରାରେ କମିଯାଏ, ତା ଛଡ଼ା କ୍ୟାଲସିୟମ ମ୍ୟାଗ୍ନେସିୟମ ସ୍ତର କମିଯାଏ ଏବଂ ବହୁତ ଗୋଟେ ଡ୍ରେଡେଡ୍ କମ୍ପ୍ଲିକେସନ୍ ହେଉଛି ଆକ୍ୟୁଟ୍ ରେସ୍ପିରେଟରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ୍, ଯେଉଁଥିରେ କି ସେମାନଙ୍କର ଫୁସଫୁସରେ ଅମ୍ଳଜାନ ଗ୍ରହଣ କରିବା ଶକ୍ତିଟା ବହୁତ ମାତ୍ରାରେ କମିଯାଇଥାଏ। ସେଇଭଳି ଆମେ ଯଦି ହାଇପୋଥାଇରଏଡିଜିମ୍ ଆଲୋଚନା କରିବା, ସେଥିରେ ମଧ୍ୟ ଏହିସବୁ ସମସ୍ୟା ଦେଖାଦେଇଥାଏ, ଯେମିତି ତାଙ୍କ ବାରମ୍ବାର ଗର୍ଭପାତ ହେବା, ସମୟ ପୂର୍ବରୁ ଡେଲିଭରି ହୋଇଯିବା। କିନ୍ତୁ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଡାଇବେଟିସ୍ ଛଡ଼ା ଥାଇରଏଡ୍ ହରମୋନ୍ ହେଉଛି ଆମ ବଢ଼ୁଥିବା ଛୁଆମାନଙ୍କର ଶାରୀରିକ, ମାନସିକ ତଥା ଯୌନାଙ୍ଗ ଅଭିବୃଦ୍ଧିରେ ଥାଇରଏଡ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଯେଉଁ ମାଆର ଥାଇରଏଡ୍ ହରମୋନ୍ ଡେଫିସିଏନ୍ସି ଅଛି, କେତୋଟି କ୍ଷେତ୍ରରେ ସେମାନଙ୍କ ଯଦି ସଠିକ୍ ଚିକିତ୍ସା ନ କରାଯାଏ, ତାହେଲେ ଛୁଆଟାର ମଧ୍ୟ ଶାରୀରିକ ତଥା ମାନସିକ ଅଭିବୃଦ୍ଧି କମ୍ ମାତ୍ରାରେ ହୋଇଥାଏ ଏବଂ ମେଣ୍ଟାଲି ରିଟାର୍ଡେଡ୍ ଚିଲଡ୍ରେନ୍ ମଧ୍ୟ ଦେଖାଯାଇଥାନ୍ତି। କାରଣ କଞ୍ଜେନେଟାଲ ହାଇପୋଥାଇରଏଡିଜିମ୍ ଏକ ଟପିକ୍, ଯେଉଁଥିରେ କି ଛୁଆ ଜନ୍ମ ହଉ ହଉ ତାର ହାଇପୋଥାଇରଏଡିଜିମ୍ ଥାଏ। ତାହା ପ୍ରତ୍ୟେକ 3500ରେ ଗୋଟେ ଛୁଆଠାରେ ଦେଖାଯାଇଥାଏ ଏବଂ ମାନସିକ ବିକଳାଙ୍ଗତାର ସର୍ବସାଧାରଣ ଏବଂ ଚିକିତ୍ସା ଯୋଗ୍ୟ ସର୍ବପ୍ରଥମ କାରଣ ହେଉଛି ହାଇପୋଥାଇରଏଡିଜିମ୍। ତେଣୁ ଆପଣଙ୍କୁ ଡରାଇବାକୁ ଚାହୁଁନାହିଁ, ଏସବୁ ଇଜିଲି ଟ୍ରିଟେବଲ୍। କିଛିଟା ସିମ୍ପଲ୍ ଟ୍ୟାବଲେଟ୍ ଏବଂ ଫ୍ରିକ୍ୱେଣ୍ଟ ଫଲୋଅପ୍ ଯୋଗୁଁ ଏସବୁ ନିୟନ୍ତ୍ରଣରେ ରଖିପାରିବେ। ତେଣୁ ନିଶ୍ଚୟ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ପ୍ରେଗନେନ୍ସି ବହୁତ ସର୍ଟ ଫେଜ୍, କାରଣ ଛୁଆର ମଧ୍ୟ ଆପଣ ଯଦି ଡାଇବେଟିସ୍ କଣ୍ଟ୍ରୋଲ ନ କଲେ, ଛୁଆର ଯଦି ଓଜନ ବଢ଼ିଗଲା, ତାହେଲେ ଚାଇଲ୍ଡହୁଡ୍ ଅନସେଟ୍ ତାଙ୍କର ଡାଇବେଟିସ୍ ହୁଏ। ଅନ୍ୟମାନଙ୍କ ତୁଳନାରେ ଶୀଘ୍ରରୁ ଡାଇବେଟିସ୍ ଅଥବା ମେଦବହୁଳତା ଏବଂ ହାର୍ଟ ପ୍ରୋବ୍ଲେମ୍ ମଧ୍ୟ ଅଧିକ ମାତ୍ରାରେ ଦେଖାଦେଇଥାଏ। ତେଣୁ ନିଶ୍ଚୟ ରୂପେ ତାକୁ ନିୟନ୍ତ୍ରଣ କରିବା ପାଇଁ ଅପିଲ କରିବି।
ସାର୍, ଆମର ଜଣେ ଏବେ କଲର ଅଛନ୍ତି, ଯିବା। ହ୍ୟାଲୋ।
ହ୍ୟାଲୋ।
ହଁ, କୋଉଠୁ କହୁଥିଲେ, କିଏ କହୁଥିଲେ?
ସାର୍, ମୋର ମୋ ଗୋଡ଼ ଭାରି ପୁଡ଼େ, ଦିଟା ଯାକ ଗୋଡ଼।
ସେଇ ଆକ୍ଚୁଆଲି ଆପଣ ରାତିରେ ନିଦ ବି ହୁଏ ନାହିଁ ବୋଧେ?
ହ୍ୟାଲୋ।
ହଁ, ଆପଣଙ୍କର ବୟସ କେତେ?
ହଁ, ଦିଟା ଯାକ ଗୋଡ଼।
ବୟସ କେତେ?
ସାର୍, ନିଦ ତ ହଉଛି, କିନ୍ତୁ ଗୋଡ଼ ଭାରି ପୁଡ଼େ। ଆଉ ବର୍ଷ ମୋର 60 65 ବର୍ଷ ଅଛି।
ସାର୍, କ'ଣ କହିବେ?
ଡାଇବେଟିସ୍ ଅଛି ଆଜ୍ଞା ଆପଣଙ୍କର?
65, 65, 66।
ସାର୍, ଡାଇବେଟିସ୍ ପ୍ରୋବ୍ଲେମ ହିଁ ବୟସ ବି ହେଇଗଲାଣି। ତ କ'ଣ
ଆମେ ଯେମିତି ଆଲୋଚନା କରୁଥିଲେ, ଏଇଟା ହେଉଛି ଟିପିକାଲ ଲକ୍ଷଣ ହେଉଛି ନ୍ୟୁରୋପାଥି। ଡାଇବେଟିସ୍ର କିଛିଟା କମ୍ପ୍ଲିକେସନ ରହୁଛି ମାଇକ୍ରୋଭାସ୍କୁଲାର, ଆଉ ଗୋଟେ ହେଉଛି ମ୍ୟାକ୍ରୋଭାସ୍କୁଲାର। ମାଇକ୍ରୋଭାସ୍କୁଲାର ମାନେ ଅଳ୍ପ ପରିଧି ଥିବା ରକ୍ତ ଯେଉଁ ଶିରା ପ୍ରଶିରା ଆଫେକ୍ଟ ହୁଅନ୍ତି। ତାହାର ତିନିଟା ମୁଖ୍ୟ ହେଉଛି ନ୍ୟୁରୋପାଥି, ରେଟିନୋପାଥି ଅଥବା ଆଖିର ଯେଉଁ ପରଦା ଆଫେକ୍ଟ ହୁଏ, ତା ଛଡ଼ା ନେଫ୍ରୋପାଥି ଅଥବା କିଡନୀ ସମସ୍ୟା। ଏବଂ ସବୁଠାରୁ କମନ୍ ପ୍ରାୟତଃ 60ରୁ 70% କ୍ଷେତ୍ରରେ ନ୍ୟୁରୋପାଥି ଦେଖାଯାଏ। ଯେମିତି ଆମର ପୂର୍ବ ଦର୍ଶକ ବି କହି ରଖିଲେ, ଏଇଟା ହେଉଛି ନ୍ୟୁରୋପାଥିର ଲକ୍ଷଣ। ତେଣୁ ଆପଣଙ୍କର ଯେମିତି ଆଗରୁ କହି ରଖିଛି, ରକ୍ତ ଶର୍କରା ନିହାତି ରୂପେ ନିୟନ୍ତ୍ରଣ ରଖିବା ଦରକାର। ପୁରୁଷ ଲୋକମାନେ ଯେଉଁମାନେ ମଦ୍ୟ ଗ୍ରହଣ କରୁଛନ୍ତି, ସେମାନେ ସେଇଟାକୁ ଆଭଏଡ଼ କରିବା ଦରକାର। ଏବଂ ତା ଛଡ଼ା ଏହି ନ୍ୟୁରୋପାଥିର କିଛିଟା ମେଡ଼ିସିନ ରହୁଛି, ପ୍ରିଗାବାଲିନ୍, ଗାବାପେଣ୍ଟିନ୍, ମିଥାଇଲ୍ କୋବାଲାମିନ୍, ଏମିତି ଆଲଫା ଲିପୋଇକ୍ ଏସିଡ୍, ଏମିତି କିଛିଟା ମେଡ଼ିସିନ ଅଛି। କିନ୍ତୁ ଏଇଟା ଆପଣଙ୍କୁ ଏମିତି ପ୍ରେସକ୍ରାଇବ୍ କରିବା ଠିକ୍ ହେବନି। ଆପଣଙ୍କ ଡାକ୍ତରଙ୍କ ପରାମର୍ଶ ନେଇ ଏହି ମେଡ଼ିସିନ କିଛିଟା ଆପଣ ନେଲେ ଆପଣ ରିଲିଫ୍ ପାଇପାରିବେ। ଏବଂ ନାରୀମାନଙ୍କର ଯଦି ଓନ୍ଲି ଗୋଡ଼ରେ ଯଦି ଝିମା ଜଳପଡ଼ା ହେଉଛି, ବେଳେବେଳେ ବୟସ ବଢ଼ିଗଲେ ତାଙ୍କର ଅଷ୍ଟିଓପୋରୋସିସ୍ ଦେଖାଯାଇଥାଏ, ଯେଉଁଥିରେ କି ଅଣ୍ଟା ହାଡ଼ଟି ମାନେ ୱିକ୍ ହୋଇଯାଇଥାଏ ଏବଂ ମେରୁଦଣ୍ଡ ଦୁଇଟା ମେରୁଦଣ୍ଡ ମଧ୍ୟରେ ଥିବା ଯେଉଁ ଜାଗାଟି କମିଗଲେ ସେଥିରେ ଯାଇ ଯାଉଥିବା, ସେଇ ବାଟ ଦେଇ ଯାଉଥିବା ନର୍ଭଟା କମ୍ପ୍ରେସ୍ ହେଲେ ମଧ୍ୟ ବେଳେବେଳେ ଏହି ଜଳାପୋଡ଼ା ଦେଖାଦେଇପାରେ। ତେଣୁ କିଛିଟା କାରଣ ଆପଣ ରୁଲ୍ ଆଉଟ୍ କରିବା ପାଇଁ ନିଶ୍ଚୟ ରୂପେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।
ସାର୍, ଆପଣ କହିବାକୁ ଚାହୁଁଛନ୍ତି ଯଦି ବୟସ ହେଇଗଲାଣି ତ ସେମାନେ ଡାକ୍ତର ପରାମର୍ଶ ନେଇକି ହିଁ ଯାହା ପ୍ରେସକ୍ରିପସନ ବାଇ ଦ we test କରିକି ନାହିଁ ସେ ରହିବା ଦରକାର। ତେବେ ଏବେ ତ ସମୟ ହେଇଛି ନେବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଆଲୋଚନା କରିବା। ବ୍ରେକ୍ ପରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଶୋ ହେଲ୍ଥ ଶୋ ଡକ୍ଟର ଅନଲାଇନକୁ। ସାର୍, କ'ଣ କହିବେ ଆଉ ପ୍ରେଗନେନ୍ସି ବେଳେ ଯଦି ଜଣେ ମାଆଙ୍କୁ ଥାଇରଏଡ଼ କିମ୍ବା ଡାଇବେଟିସ୍ ରୋଗ ହେଉଛି, ଛୁଆ ଜନ୍ମ ହେଲା ପରେ ବି ସେଇଟା କଣ୍ଟିନ୍ୟୁ ରହିବ ନା ଭଲ ହେଇଯିବ?
ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଇନଫ୍ୟାକ୍ଟ ଆମର ବହୁତ ରୋଗୀମାନେ ବି ଏଇ ମାନେ ଯେଉଁ ଗର୍ଭବତୀ ମହିଳାମାନେ ବହୁତ ଆଗ୍ରହ ସହ ପଚାରନ୍ତି, ସେମାନେ ତାଙ୍କ ମାନେ ରିଲେଟିଭ୍ ମାନେ ବି ବହୁତ ଆଗଭର ଏଥିରେ ଜାଣିବା ପାଇଁ। ପ୍ରଥମତଃ ଆମେ ଡାଇବେଟିସ୍ ବିଷୟରେ ଆଲୋଚନା କରିବା। ଯେଉଁ ଡାଇବେଟିସ୍ଟି 24ରୁ 26 ସପ୍ତାହ ପରେ ପ୍ରଥମ ଥର ପାଇଁ ଡିଟେକ୍ଟ ହୋଇଛି, ତାହା ଅର୍ଥ ସେଇଟା ପ୍ଲାସେଣ୍ଟା ଅଥବା ଫୁଲ ଯୋଗୁଁ ହିଁ ତିଆରି ହୋଇଛି। ତେଣୁ ଏହି କିସମର ଡାଇବେଟିସ୍ଟି ସାଧାରଣତଃ ଡେଲିଭରି ପରେ ଯେତେବେଳେ ଆମର ପ୍ଲାସେଣ୍ଟାଟି କାଢ଼ି ଦିଆଯାଇଥାଏ, ସେତେବେଳେ ଡାଇବେଟିସ୍ଟି ପୁରାପୁରି ଚାଲିଯାଇଥାଏ। କିନ୍ତୁ ଯେଉଁ ଡାଇବେଟିସ୍ଟି 24 ସପ୍ତାହ ପୂର୍ବରୁ ନିରୂପିତ ହୋଇଛି, ଅଲ୍ ପ୍ରୋବାବଲି ଏଇଟା ପ୍ରି ଏକ୍ଜିଷ୍ଟିଂ ଡାଇବେଟିସ୍ ଅଳ୍ପ ଧରଣରେ ବଢ଼ିଥିଲା, ଲକ୍ଷଣ ଯେହେତୁ ନଥିଲା, କେବେ ବି ଟେଷ୍ଟ କରାଯାଇନଥିଲା, ଗର୍ଭାବସ୍ଥାରେ ଟେଷ୍ଟ କଲାବେଳେ ଧରାପଡ଼ିଛି। ତେଣୁ ଏଇଟା ପ୍ରି ଏକ୍ଜିଷ୍ଟିଂ ଡାଇବେଟିସ୍ 24 ସପ୍ତାହ ପୂର୍ବରୁ ଧରାପଡ଼ିଛି ଏବଂ ଏଇଟା ପ୍ରୋବାବଲି ଡେଲିଭରି ପରେ ମଧ୍ୟ ଆପଣଙ୍କର କଣ୍ଟିନ୍ୟୁ କରିବା ଚାନ୍ସେସ୍ ରହୁଛି, କିନ୍ତୁ ମାତ୍ରା ବହୁତ ମାତ୍ରାରେ କମିଯାଇଥାଏ। କିନ୍ତୁ ଭେରି ଇମ୍ପୋର୍ଟାଣ୍ଟଲି, ଯେକୌଣସି ବି ଷ୍ଟେଜ୍ରେ ଡାଇବେଟିସ୍ ଆସିଲେ ବି ଏହି ନାରୀମାନଙ୍କର ଲଙ୍ଗ ଟର୍ମ ଡାଇବେଟିସ୍ ଡେଭଲପ୍ ହେବା ସମ୍ଭାବନା ଅଧିକ। ତେଣୁ ସେମାନଙ୍କୁ କୁହାଯାଏ ଯେ ଆପଣ ଡେଲିଭରି ହେବାର 6 ସପ୍ତାହ ପରେ, 6 ମାସ, ବର୍ଷକୁ ଏବଂ ତେଣୁ ତେଣିକି ବାର୍ଷିକ ଥରେ ଲେଖାଏଁ ନିଶ୍ଚୟ ରୂପେ ରକ୍ତ ଶର୍କରା ପରୀକ୍ଷା କରନ୍ତୁ। ଏବଂ ଯେଉଁ ନାରୀମାନେ ଯଦି ଡେଲିଭରି ପରେ ବି ଯଦି ଡାଇବେଟିସ୍ କଣ୍ଟିନ୍ୟୁ କରୁଛି, ଆପଣ ଛୁଆ ସ୍ତନ୍ୟପାନରେ ଥିବା ଯାଏଁ ଆପଣ ନିଶ୍ଚୟ ରୂପେ ଇନ୍ସୁଲିନ୍ ହିଁ ଗ୍ରହଣ କରନ୍ତୁ। ଅନ୍ୟ ସେତେ ଟ୍ୟାବଲେଟ୍ର ସେଥିରେ ଆମର କିଛି ସେଫ୍ଟି ଷ୍ଟଡି ଏତେଟା ନାହିଁ। ତେଣୁ ବିଲକୁଲ ଡରିବା ଉଚିତ ନାହିଁ, ଲାଇଫଷ୍ଟାଇଲ୍ ମେଜରଟା ସବୁବେଳେ କଣ୍ଟିନ୍ୟୁ କରିବେ। ଦ୍ୱିତୀୟ ପ୍ରଶ୍ନ ଆସିଲା ଥାଇରଏଡ୍। ଯେଉଁ ହାଇପୋଥାଇରଏଡିଜିମ୍ ଲେଡି ପ୍ରଥମ ଥର ପାଇଁ ଗର୍ଭାବସ୍ଥାରେ ନିରୂପିତ ହୋଇଥାନ୍ତି ଏବଂ TSHଟି 10ରୁ ତଳକୁ ରହିଥାଏ, ସେଇଟାକୁ ଆମେ କହିଥାଉ ସବ୍ କ୍ଲିନିକାଲ ହାଇପୋଥାଇରଏଡିଜିମ୍ ଅଥବା ସାମାନ୍ୟ ଧରଣର ଗୋଟେ ହାଇପୋଥାଇରଏଡିଜିମ୍। ଏହି କ୍ଷେତ୍ରରେ ପ୍ରାୟତଃ 30ରୁ 40% ମହିଳା ଗର୍ଭଧାରଣ ପରେ ଏଥିରୁ ମାନେ ମୁକ୍ତ ମଧ୍ୟ ହୋଇଥାନ୍ତି। କିନ୍ତୁ ଯେଉଁମାନଙ୍କର TSHଟି 10ରୁ ଅଧିକ ରହିଛି ଏବଂ ପ୍ରଥମ ଥର ପାଇଁ ପ୍ରେଗନେନ୍ସିରେ ଡିଟେକ୍ଟ ହୋଇଛନ୍ତି, ପ୍ରୋବାବଲି ଏଇଟା ପରମାନେଣ୍ଟ ହାଇପୋଥାଇରଏଡିଜିମ୍, ଆପଣ ଟ୍ରିଟମେଣ୍ଟ ଗ୍ରହଣ କରିବାକୁ ପଡ଼ିବ। ଆଉ ଗୋଟେ କ୍ୟାଟେଗୋରୀ ରହିଛି, ଯେଉଁ ନାରୀମାନଙ୍କର TSHଟି 10ରୁ ତଳେ ରହିଛି, କିନ୍ତୁ ଯେଉଁମାନଙ୍କର ଗଏଟର ମାନେ ଯେଉଁ ଗଳଗ୍ରନ୍ଥି ରହିଛି କିମ୍ବା ଯେଉଁମାନଙ୍କର ଆଣ୍ଟି TPO antibody positive ରହିଛି, ସେଇମାନଙ୍କ କ୍ଷେତ୍ରରେ ମଧ୍ୟ ଡେଲିଭରି ପରେ ବି ଥାଇରଏଡ୍ କଣ୍ଟିନ୍ୟୁ ହେବା ସମ୍ଭାବନା ରହିଛି। ତେଣୁ ଏମାନଙ୍କୁ କୁହାଯାଏ ଯେ ପ୍ରାୟତଃ ଡେଲିଭରି ପରେ ଡୋଜ୍ଟା ଆପଣଙ୍କର 20ରୁ 25% କମିଯାଇପାରେ, ପୁନଃ ଆପଣ ପରୀକ୍ଷା କରିବେ। ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବା ଚାହିଁବି ଯେ କେତେ ବର୍ଗର ମହିଳା, ପ୍ରାୟତଃ 8ରୁ 10% ମହିଳା କ୍ଷେତ୍ରରେ ଗର୍ଭାବସ୍ଥାରେ ଥାଇରଏଡ୍ ନ ଆସି ପୋଷ୍ଟ ପାର୍ଟମ୍ ଥାଇରଏଡାଇଟିସ୍ ମାନେ ଡେଲିଭରି ପରେ ମଧ୍ୟ ଥାଇରଏଡ୍ ଆସିବା ସମ୍ଭାବନା ରହୁଛି। ଏହା ବେସିକାଲି ଆସିଥାଏ ଯେଉଁ ମହିଳାଙ୍କ ବୟସ 30 ବର୍ଷରୁ ଅଧିକ, ଯେଉଁମାନଙ୍କର ଗଏଟର ଅଥବା ନେକ୍ ସ୍ୱେଲିଂ ଅଛି, ଯେଉଁମାନଙ୍କର ଆଣ୍ଟିବଡି ପଜିଟିଭ, ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଥାଇରଏଡ୍ ରହିଛି, ସେହିମାନେ ମଧ୍ୟ ପ୍ରଥମ 6 ମାସ, 6 ମାସରେ ଡେଲିଭରି ହେବାର 6 ମାସ ଏବଂ ବର୍ଷକୁ ଥରେ ନିଶ୍ଚୟ ଥାଇରଏଡ୍ ପରୀକ୍ଷାଟା କରନ୍ତୁ। ଏହି ଟାଇମ୍ରେ ଥାଇରଏଡ୍ ହରମୋନ୍ ଫ୍ଲକ୍ଚୁଏସନ୍ ହେବା ସମ୍ଭାବନା ମଧ୍ୟ ଅଧିକ। କିନ୍ତୁ ଯଦିଓ ଥାଇରଏଡ୍ ରହିଲେ ବି ଏଟାକୁ ବିଲକୁଲ ଆପଣ ଚିନ୍ତା କରିବା ଉଚିତ ନୁହେଁ, କାରଣ ଏଇଟା କିଛି ରୋଗ ବି ନୁହେଁ, ଜଷ୍ଟ ଅବ୍ୟବସ୍ଥା ଯେଉଁଟାକୁ ଆମେ ବାଲାନ୍ସ କରିବାକୁ ଚେଷ୍ଟା କରୁଛୁ।
ସାର୍, ଥାଇରଏଡ୍ ଥିଲେ ପେଟରେ ଥିବା ଛୁଆ ଉପରେ କ'ଣ କ'ଣ ସବୁ ପ୍ରଭାବ ପଡ଼େ?
ହଁ, ଥାଇରଏଡ୍ ଥିଲେ ପେଟର ଛୁଆ ଉପରେ ଆମର ପ୍ରଭାବ ହେଉଛି, ପ୍ରଥମତଃ ସେମାନଙ୍କର ଯେଉଁ ପ୍ରଥମ 3 ମାସରେ ଛୁଆ ଯେଉଁ ପେଟ ଭିତରେ ରହିଥାଏ, ସେତେବେଳେ ତାଙ୍କ ନିଜର ସ୍ୱତଃ ଥାଇରଏଡ୍ ଗ୍ରନ୍ଥି ବିଲକୁଲ ବିକଶିତ ହୋଇନଥାଏ। ଏହି ସମୟରେ ଯଦି ମାର ବି ଯଦି ଥାଇରଏଡ୍ ହରମୋନ୍ ଡେଫିସିଏନ୍ସି ରହୁଛି, ତାହେଲେ ଗର୍ଭସ୍ଥ ଶିଶୁର ଶାରୀରିକ ତଥା ମାନସିକ ବୃଦ୍ଧିରେ କ୍ଷତି ଘଟିଥାଏ ଏବଂ ସେମାନେ ମାନସିକ ବିକଳାଙ୍ଗତାର ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଆଫେକ୍ଟ ହେବା ସମ୍ଭାବନା ରହୁଛି। ଯଦି ପରବର୍ତ୍ତୀ ଅବସ୍ଥାରେ ଧରାପଡ଼ୁଛି ଦ୍ୱିତୀୟ ତ୍ରୈମାସିକ ଠାରୁ, ତାହେଲେ ସେଇମାନଙ୍କ କ୍ଷେତ୍ରରେ ସେମାନଙ୍କର ଯେଉଁ ପ୍ରି ଟର୍ମ ଡେଲିଭରି, ଯାହାକୁ ସମୟାନୁପୂର୍ବକ ଡେଲିଭରି ହୋଇଯାଇଥାଏ, କିମ୍ବା ବାରମ୍ବାର ଗର୍ଭପାତ ସେଇ ମାଆମାନେ ଶିକାର ହୋଇଥାନ୍ତି ଏବଂ ଏହି ଶିଶୁମାନଙ୍କ ଏହି ହାଇପୋଥାଇରଏଡିଜିମ୍ ଯୋଗୁଁ ମାଆମାନଙ୍କ ଠାରେ ହାଇପର ଟେନସନ୍ ଅଥବା ଉଚ୍ଚ ରକ୍ତଚାପ, ପ୍ରିଏକ୍ଲାମ୍ସିଆ ଅଥବା ଆମର ଯେଉଁ ଅପସ୍ମାର ରୋଗ, ଯେଉଁ ବାରମ୍ବାର କିଡନୀ ପ୍ରୋବ୍ଲେମ୍, ଏସବୁ ମଧ୍ୟ ଦେଖାଯାଇଥାଏ। ଏବଂ ଥାଇରଏଡ୍ ଥିଲେ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ହେଉଛି ସେମାନଙ୍କର ରକ୍ତ ଶର୍କରା ମଧ୍ୟ ସଠିକ୍ ଭାବେ ନିୟନ୍ତ୍ରଣରେ ଆସେ ନାହିଁ। ତେଣୁ ଚିକିତ୍ସା is very important. ମୁଁ ସମ୍ୟକ ଭାବେ ଆପଣଙ୍କୁ ପରମିସନ୍ ନେଇ କହିବାକୁ ଚାହିଁବି ଯେ ଥାଇରଏଡ୍ ହରମୋନ୍ର ଚିକିତ୍ସା ପାଇଁ ଆପଣଙ୍କୁ ଲିଭୋଥାଇରକ୍ସିନ୍ ନାମକ ଟ୍ୟାବଲେଟ୍ଟି ଦିଆଯାଏ, ଯେଉଁଟା 25ରୁ ଆରମ୍ଭ କରି 200 ମାଇକ୍ରୋଗ୍ରାମ ଯାଏ ମଧ୍ୟ ଆଭେଲେବଲ୍ ରହିଛି। ଏଇଟା ପ୍ରାୟତଃ ଜଳଖିଆର ଘଣ୍ଟାଟେ ପୂର୍ବରୁ ଦିଆଯାଇଥାଏ। ଆପଣ TSH ସ୍ତର ଉପରେ ନିର୍ଭର କରେ ଏବଂ ଆପଣ ଜଳଖିଆ ଖାଇବାର ଘଣ୍ଟାଟେ ପୂର୍ବରୁ ଖାଇବେ। ଏହି ଘଣ୍ଟାଟେ ମଧ୍ୟରେ ଆପଣ କେବଳ ପାଣି ହିଁ ପିଇପାରିବେ, ଅନ୍ୟ କିଛି ଖାଇପାରିବେ ନାହିଁ, ଚା କଫି ମଧ୍ୟ ପିଇପାରିବେ ନାହିଁ। ଅନ୍ୟ କିଛି ଯଦି ଟ୍ୟାବଲେଟ୍ ନେଉଛନ୍ତି, ଆପଣଙ୍କର ଗ୍ୟାଷ୍ଟ୍ରିକ୍ ବଟିକା ହେଲା, ତା ଛଡ଼ା ଆପଣଙ୍କର ଟିବି ମେଡ଼ିସିନ ହେଲା, କ୍ୟାଲସିୟମ, ଆଇରନ୍, ଫିଟ୍ସ ମେଡ଼ିସିନ, ଏସବୁ ମଧ୍ୟ।
ସାର୍, ଏ ବିଷୟରେ ଆମେ ଆଲୋଚନା କରିବା ଯିବା। ଏବେ ଜଣେ କଲର ଅଛନ୍ତି। Hello, hello, hello.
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 ଆଜ୍ଞା, ନମସ୍କାର।
ନମସ୍କାର। କୋଉଠୁ କହୁଛନ୍ତି, କିଏ କହୁଛନ୍ତି?
ମୁଁ ନରସିଂହପୁରରୁ କହୁଛି।
ଆଜ୍ଞା, ପ୍ରଶ୍ନଟି ରଖନ୍ତୁ।
ଆଜ୍ଞା, ମୁଁ ନରସିଂହପୁରରୁ କହୁଛି।
ଆଜ୍ଞା, ପ୍ରଶ୍ନଟି ରଖନ୍ତୁ।
ସୁଜାତା ନନ୍ଦ।
କ'ଣ ପଚାରିବାକୁ ଚାହୁଁଛନ୍ତି ଆପଣ?
ଡାଇବେଟିସ୍ 100, ମାନେ ପୂର୍ବଟା 157 ଅଛି।
ହଁ।
ଡାଇବେଟିସ୍ ବଢି ଯାଇଛି।
ଆଚ୍ଛା, ମାନେ ଆପଣ ସଠିକ ମେଡିସିନ ବ୍ୟବହାର କରୁଛନ୍ତି ନା ଡାକ୍ତରଙ୍କ ସଂସ୍ପର୍ଶରେ ଅଛନ୍ତି ନା ନାହାନ୍ତି?
ଆଉ ପରଟା 257 ଅଛି।
ଆଚ୍ଛା, ନିଶ୍ଚୟ ରୂପେ ଆପଣ ବି ଜାଣିଛନ୍ତି ଯେ ଶର୍କରାଟା, ରକ୍ତ ଶର୍କରାଟା ତ ବଢ଼ିଯାଇଛି। ତେଣୁ ଆପଣ, ମୁଁ ବର୍ତ୍ତମାନ ଷ୍ଟୁଡ଼ିଓରୁ ଆପଣଙ୍କୁ ଏତିକି କହିପାରିବି ଯେ ଆପଣଙ୍କର ଯଦି ଖାଦ୍ୟପେୟରେ ଯଦି କିଛି ଅନିୟମିତତା ରହିଛି, ବ୍ୟାୟାମର ଅଭାବ ରହିଛି, ଆକ୍ଚୁଆଲି ବର୍ତ୍ତମାନ ଯେଉଁ ଲକଡାଉନ ପିରିୟଡ଼ରେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ବି ରହିବ ଯେ, ମାନେ ପ୍ରସଙ୍ଗ ରହିବ ଯେ ଅଧିକାଂଶ ଲୋକ ଦେଖିବେ ଆପଣଙ୍କର ଯେଉଁ ଆମ ଦେହରେ ରହିଥିବା ଅନ୍ତର୍ନିହିତ ଗୋଟେ ରୋଷେଇଆ ବର୍ତ୍ତମାନ ସମସ୍ତଙ୍କ ବାହାରକୁ ଆସିଛି। ସମସ୍ତେ ବହୁତ ଏକ ନିପୁଣ ରୋଷେଇଆ ଭଳି ନିଜର ଆଇଟମ୍ ଗୁଡ଼ାଏ ଆପଣ ଦେଖିବେ ଷ୍ଟେଟସ୍ରେ ମଧ୍ୟ ରଖୁଛନ୍ତି, ବହୁତ ସାଙ୍ଗସାଥିଙ୍କ ସାଙ୍ଗେ ସେୟାର ମଧ୍ୟ କରୁଛନ୍ତି। ତେଣୁ ଏହା ଯୋଗୁଁ ମଧ୍ୟ କିଛି ବହୁତ ଲୋକଙ୍କ କ୍ଷେତ୍ରରେ ସୁଗର କଣ୍ଟ୍ରୋଲ ହଟିଯାଇଛି ଏବଂ ଲୋକଙ୍କ କ୍ଷେତ୍ରରେ ଲକଡାଉନ ଯୋଗୁଁ ଶାରୀରିକ ବ୍ୟାୟାମ ମଧ୍ୟ ବହୁତ ମାତ୍ରାରେ କମିଯାଇଛି। ତେଣୁ ଆପଣ ନେଟ୍ରେ ଦେଖିବେ, ଆପଣଙ୍କର ଘର ଭିତରେ ରହି ମଧ୍ୟ ଗୁଡ଼ାଏ ଏକ୍ସରସାଇଜ କରାଯାଇପାରିବ। ଷ୍ଟ୍ରେଚେସ୍, ପ୍ଲାଙ୍କ୍ସ, ୟୋଗା ଭଳି ଏକ୍ସରସାଇଜ କରିପାରିବେ। ଆପଣ ଛାତ ଉପରେ ଚାଲିପାରିବେ, ଘର ଭିତରେ ଚାଲିପାରିବେ, ସାଇକ୍ଲିଂ କିମ୍ବା ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଗୋଟେ ମ୍ୟୁଜିକ୍ ଲଗେଇ ମ୍ୟୁଜିକ୍ରେ ଡ୍ୟାନ୍ସ ମଧ୍ୟ କରିପାରିବେ। ଏବଂ ବହୁତ ଇମ୍ପୋର୍ଟାଣ୍ଟଲି ଆଜିକାଲିକା ଯେଉଁ ବହୁତ ଦିନ ବହୁତ ଜଣ ଯେଉଁ ଲକଡାଉନରେ ରହିଛନ୍ତି, ମାନସିକ ଅବସାଦ ମଧ୍ୟ, ଷ୍ଟ୍ରେସ୍ ମଧ୍ୟ ବହୁତ ମାତ୍ରାରେ ବଢ଼ିଯାଇଛି। ତେଣୁ ଏଥିପାଇଁ ଆପଣ ଯଥାସମ୍ଭବ ସ୍କ୍ରିନ୍ ଟାଇମ୍ ଦୂରେଇ ରଖନ୍ତୁ, ଏସ୍ପେଶାଲି ନାଇଟ୍ ଟାଇମ୍। ରାତି 8ଟା 9ଟା ପରେ ଦେଖନ୍ତୁ ନାହିଁ। ମାନେ ଆପଣ ପରିବାର ବର୍ଗ, ସାଙ୍ଗସାଥିଙ୍କ ସହ କଥାବାର୍ତ୍ତା ହୁଅନ୍ତୁ, ପ୍ରପର ଆମାଉଣ୍ଟ ଅଫ୍ ସ୍ଲିପ୍ ନିଅନ୍ତୁ, ରାତିରେ ଚା ଫା ପିଅନ୍ତୁ ନାହିଁ। ଯଦି ପ୍ରପର ସ୍ଲିପ୍ ହେଉଛି, ସେଥିରେ ମଧ୍ୟ ଆପଣଙ୍କ ଷ୍ଟ୍ରେସ୍ ମଧ୍ୟ କମିବ। ତେଣୁ exercise, diet and stress relieve କରିବେ ଏବଂ ଡାକ୍ତରଙ୍କ ପରାମର୍ଶରେ କିଛିଟା ମେଡିସିନ ମଧ୍ୟ ଆପଣଙ୍କ ଦରକାର ପଡ଼ିବ।
ସାର୍, ଆପଣ କହୁଛନ୍ତି ଲକଡାଉନରେ ସମସ୍ତେ ଏବେ ନୂଆ ନୂଆ ଆଇଟମ୍ ରେସିପିଜ୍ ଟ୍ରାଏ କରୁଛନ୍ତି, ତ ସେଥିପାଇଁ ତାଙ୍କର ସୁଗାର ଲେଭେଲ ଟିକେ ବଢ଼ି ଯାଇପାରିଥାଏ। ହଁ, ତ ସେ ଡକ୍ଟର ପରାମର୍ଶ କରନ୍ତୁ। ଆକ୍ଚୁଆଲି ଲକଡାଉନ ଏବେ ଧୀରେ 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 ଆମର ଲକଡାଉନ ହେଇଗଲାଣି, ସେମାନେ ଧୀରେ ଧୀରେ ଯାଇକି ଡକ୍ଟର ପରାମର୍ଶ କରନ୍ତୁ। ସେ ଯିବା ଆମର ଆଲୋଚନା ଆଡ଼କୁ।
ହଁ, ତେଣୁ ସେ ଯେଉଁ ଥାଇରଏଡ୍ ବଟିକାଟା ଆପଣ ଜଳଖିଆ ଖାଇବାର ଘଣ୍ଟାଟେ ପୂର୍ବରୁ ଖାଆନ୍ତୁ। ଅନ୍ୟ ଯେଉଁ ଟ୍ୟାବଲେଟ୍ ଆପଣ କହୁଥିଲେ, gastric, calcium, iron, TB medicine, fits medicine, ତାହା ଯଦି ଖାଉଛନ୍ତି ସକାଳେ ନ ଖାଇ ଥାଇରଏଡ୍ ଟ୍ୟାବଲେଟ୍ ଖାଇବାର ମିନିମମ୍ 4 ଘଣ୍ଟା ବ୍ୟବଧାନରେ ଖାଆନ୍ତୁ। ଏବଂ ପ୍ରେଗନେନ୍ସି ସମୟରେ ପ୍ରଥମ 5 ମାସ ଯାଏଁ ପ୍ରତ୍ୟେକ ମାସରେ ଥରେ ଟେଷ୍ଟ କରିବା ଦରକାର, 5 ମାସ ପରେ ଆଉ ଥରେ 2 ମାସ ପରେ। ତେଣୁ ଏଇଟା ଟିକେ ଟେଷ୍ଟିଂ is more frequent. ଏବଂ ହାଇପର ଥାଇରଏଡିଜମରେ ଯେମିତି ଆଗରୁ କହି ରଖିଛି, ପ୍ରଥମ ତ୍ରୈମାସିକରେ ପ୍ରୋପାଇଲ୍ ଥାଇଓୟୁରାସିଲ୍ ନାମକ ମେଡିସିନଟେ ବ୍ୟବହାର କରାଯାଏ। ତାହାପରେ ଆପଣଙ୍କ ମେଡିସିନଟେ ଚେଞ୍ଜ ହେଇପାରେ। ଯେଉଁମାନଙ୍କର ଗର୍ଭବତୀ ମହିଳାରେ ଯଦି ଏହି ଟ୍ୟାବଲେଟ୍ ସର୍ବାଧିକ ଡୋଜ୍ ବ୍ୟବହାର କଲା ପରେ ବି ଯଦି କଣ୍ଟ୍ରୋଲ ହେଉନାହିଁ, ତାହେଲେ ଆପଣଙ୍କ ହରମୋନ ରୋଗ ବିଶେଷଜ୍ଞ ଆପଣଙ୍କୁ ସର୍ଜରୀ ଅଥବା ଶଲ୍ୟ ଚିକିତ୍ସା ପାଇଁ କହିଥାନ୍ତି, ଯେଉଁଟାକି ଦ୍ୱିତୀୟ ତ୍ରୈମାସିକରେ ହିଁ କରାଯାଏ। ଡାଇବେଟିସ୍ ବିଷୟରେ ଯେଉଁ ଚିକିତ୍ସା ସାମାନ୍ୟ କହିବା ଚାହିଁବି ଯେ ଅଳ୍ପ ମାତ୍ରାରେ ବଢ଼ିଲେ ଆମେ ଯେଉଁ ଡାଇଟ୍ ଆଣ୍ଡ ଏକ୍ସରସାଇଜ ବିଷୟରେ କହିଥାଉ, ଗର୍ଭାବସ୍ଥାରେ ଏସ୍ପେଶାଲି ଆପଣ ଦିନକୁ ଅଧଘଣ୍ଟା ମଡରେଟ୍ ଏକ୍ସରସାଇଜ ଆପଣ କରିପାରିବେ। ଚାଲିବା, ପହଁରିବା ମଧ୍ୟ ଆଲାଉଡ୍। କିନ୍ତୁ ଯେଉଁ ବଡି ଷ୍ଟ୍ରେଚ୍ ମାନେ ଷ୍ଟ୍ରେନ୍ଥନିଂ ଏକ୍ସରସାଇଜ, ଯେଉଁ ଆନାରୋବିକ୍ ଏକ୍ସରସାଇଜ, ଯେଉଁ ମସଲ୍ ଷ୍ଟ୍ରେନ୍ଥନିଂ ଏକ୍ସରସାଇଜ ବିଲକୁଲ କରନ୍ତୁ ନାହିଁ। ୟୋଗା ମଧ୍ୟ ସେଫ୍। ଏବଂ ଯେଉଁ କ୍ଷେତ୍ରରେ ଆବଶ୍ୟକ ରହୁଛି ଡାକ୍ତର ଆପଣଙ୍କୁ ଇନ୍ସୁଲିନ୍ ଦେବେ, ସେଥିରେ ବିଲକୁଲ ଡରନ୍ତୁ ନାହିଁ, କାରଣ ଇନ୍ସୁଲିନ୍ ହେଉଛି ଏକମାତ୍ର ଔଷଧ ଯାହାକି ଆପଣଙ୍କ ଉଭୟ ଗର୍ଭବତୀ ମା ଏବଂ ଗର୍ଭସ୍ଥ ଶିଶୁକୁ ସେଫ୍। ଡେଲିଭରି ପରେ ପ୍ରାୟତଃ ଦରକାର ପଡ଼େ ନାହିଁ। ଯଦି ବି ଦରକାର ପଡ଼ୁଛି, ସ୍ତନ୍ୟପାନ ଯାଇ ମଧ୍ୟ ଆପଣ ନିଶ୍ଚୟ ଇନ୍ସୁଲିନ୍ ହିଁ ବ୍ୟବହାର କରନ୍ତୁ।
ସାର୍, ପ୍ରେଗନେନ୍ସି ଟାଇମ୍ରେ ଡାଇବେଟିସ୍ କିମ୍ବା ଥାଇରଏଡ଼ ଯଦି ମହିଳାମାନଙ୍କୁ ହେଉଛି, ତାହେଲେ ଆପଣ କ'ଣ ଟିପ୍ସ ଦେବେ ସେମାନଙ୍କୁ? ସେମାନେ କେମିତି ପ୍ରିଭେଣ୍ଟିଭ୍ ହେଇକି ରହିବେ, କେମିତି ତାଙ୍କର ଟ୍ରିଟମେଣ୍ଟ କରିବେ, ନିଜର ଯତ୍ନ ନେବେ, ଘରେ ହିଁ ନେବେ? ଯେହେତୁ ଏବେ ଲକଡାଉନ୍ ଅଛି, ତ ଘରେ ସମସ୍ତେ ଥିବେ, ତ ଘରେ ହିଁ ସେ କେମିତି ତାଙ୍କର ନିଜର ଯତ୍ନ ନେଇପାରିବେ?
ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗୋଟେ ହେଉଛି ଯେଉଁମାନେ ଅଲରେଡ଼ି ମାନେ ଥାଇରଏଡ଼ ଅଥବା ଡାଇବେଟିସ୍ରେ ଡିଟେକ୍ଟେଡ୍ ହୋଇଛନ୍ତି, ସେମାନେ ନିଶ୍ଚୟ ରୂପେ ନିୟମିତ ରୂପେ ମେଡିସିନ ନିଅନ୍ତୁ, ଖାଦ୍ୟପେୟ ନିୟନ୍ତ୍ରଣ, ନିୟମିତ ବ୍ୟାୟାମ, ହେଭି ନହେଲେ ବି ଆଟଲିଷ୍ଟ ମଡରେଟ୍ ଏକ୍ସରସାଇଜ କରନ୍ତୁ, ଡାକ୍ତରଙ୍କ ସହ ପରାମର୍ଶ ରଖନ୍ତୁ। ପ୍ରେଗନେନ୍ସି ଏବଂ ପ୍ରେଗନେନ୍ସିରେ diabetes, thyroid are very important phase of life, କାରଣ ଆପଣ ଓନ୍ଲି 9 ମାସ ଏବଂ ଜୀବନ ସାରା ଛୁଆ ସହିତ ମଧ୍ୟ ଆପଣ ଡିଲ୍ କରିବେ। ବିଲକୁଲ ହେଳା କରନ୍ତୁ ନାହିଁ। ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଗର୍ଭଧାରଣ କରୁଛନ୍ତି, ସେମାନେ ନିଶ୍ଚୟ ରୂପେ ଡାକ୍ତରଙ୍କ କଣ୍ଟାକ୍ଟ ହେବାର ପ୍ରଥମ ଅବସରରେ ହିଁ ଆପଣ ନିଜର ରକ୍ତ ଶର୍କରା, ଥାଇରଏଡ଼ ପରୀକ୍ଷା କରନ୍ତୁ। ଯେଉଁମାନେ ଅଲରେଡ଼ି ଡାଇବେଟିସ୍ କିମ୍ବା ଥାଇରଏଡ଼ରେ ଆକ୍ରାନ୍ତ ଅଛନ୍ତି ଏବଂ ବର୍ତ୍ତମାନ ଗର୍ଭାବସ୍ଥା ପାଇଁ ପ୍ଲାନ୍ କରୁଛନ୍ତି, ଡାଇବେଟିସ୍ ଥିଲେ ଇନ୍ସୁଲିନ୍ ନେଇ ସୁଗାର କଣ୍ଟ୍ରୋଲ କରନ୍ତୁ। ଥାଇରଏଡ଼ ଯଦି ଟ୍ୟାବଲେଟ୍ ନେଉଛନ୍ତି, ପରୀକ୍ଷା କରନ୍ତୁ। ସ୍ତର ଯଦି ଆପଣଙ୍କର ନର୍ମାଲ ରହିଛି, ସେତେବେଳେ ଯେ ଆପଣ ପ୍ରେଗନେନ୍ସି ପାଇଁ ପ୍ଲାନ୍ କରନ୍ତୁ। ଏବଂ ଏଇ ଗର୍ଭାବସ୍ଥାରେ ଆପଣଙ୍କର ଟେଲି କନସଲ୍ଟ ହେଉ କିମ୍ବା ଆପଣ ଫିଜିକାଲ କନସଲ୍ଟ ହେଉ, ଯାହା ବି ହେଉନା କାହିଁକି, ଏହାର କନସଲଟେସନ ପାଇଁ ବିଲକୁଲ ଆପଣ ହେଳା କରିବା ଉଚିତ ନୁହେଁ।
ସାର୍, ଡାଏଟ୍ ଆଉ ଏକ୍ସରସାଇଜ ବି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି Thyroid and diabetes both.
Important. Thyroid, ବହୁତ ବହୁତ ଭଲ ପ୍ରଶ୍ନଟା ଆପଣ ପଚାରିଲେ। ଡାଇବେଟିସ୍ରେ ଡାଏଟ୍ ଆଣ୍ଡ ଏକ୍ସରସାଇଜର ଇମ୍ପୋର୍ଟାନ୍ସ ରହୁଛି, କିନ୍ତୁ ଥାଇରଏଡ଼ରେ ଡାଏଟ୍ ଆଣ୍ଡ ଏକ୍ସରସାଇଜର କିଛି ଇମ୍ପୋର୍ଟାନ୍ସ ନାହିଁ। କିଛି ଲୋକଙ୍କର କିଛିଟା ଭୁଲ ଧାରଣା ଅଛି, ଆମେ କ୍ୟାବେଜ୍ ଖାଇବା ନାହିଁ, କଲିଫ୍ଲାୱାର ଖାଇବା ନାହିଁ, ଏସବୁ ପୁରା ଭୁଲ ଧାରଣା। ଏମିତି ଅନ୍ୟ କିଛିଟା ଭୁଲ ଧାରଣା ଯେ ମୋର ଯଦି ଥାଇରଏଡ଼ ଅଛି, ଛୁଆକୁ ଥାଇରଏଡ଼, there is no vertical transmission. ତେଣୁ ଥାଇରଏଡ଼ କିଛି ଆପଣଙ୍କର ଜୀବନଶୈଳୀ ଅବ୍ୟବସ୍ଥା ଜନିତ ରୋଗ ନୁହେଁ। ଏଇଟା ଆପଣ ରୋକିବାରେ ମଧ୍ୟ ଆପଣଙ୍କର ସେତେଟା କିଛି ରୋଲ୍ ନାହିଁ। ଯଦି ଧରା ପଡ଼ିଛି, ଆପଣ ତାକୁ ଚିକିତ୍ସା କରନ୍ତୁ ଏବଂ ଏହି ଥାଇରଏଡ଼ ଜନିତ କମ୍ପ୍ଲିକେସନରୁ ନିଜକୁ ତଥା ଛୁଆକୁ ବଞ୍ଚାଇ ରଖନ୍ତୁ।
ତେବେ ଭିଉଅର୍ସ, ଆଜି ତ ଆମେ ଜାଣିଲେ ପ୍ରେଗନେନ୍ସିରେ ଯଦି ଡାଇବେଟିସ୍ କିମ୍ବା ଥାଇରଏଡ଼ ହେଉଛି, ତାହେଲେ ତାର ଟ୍ରିଟମେଣ୍ଟ କେମିତି କରିବା, ଡକ୍ଟରମାନଙ୍କୁ କନସଲ୍ଟ କରିବା। ଏବେ ଲକଡାଉନରେ ଆପଣମାନେ ସମସ୍ତେ ଘରେ ରହିଛନ୍ତି, ଆମେ ଜାଣିଛୁ, କିନ୍ତୁ ମଝି ମଝିରେ ଯାଇକି ଡକ୍ଟରଙ୍କୁ କନସଲ୍ଟ କରନ୍ତୁ, ବିଭିନ୍ନ ପ୍ରକାର ଟେଷ୍ଟ କରନ୍ତୁ। ତେବେ ଆଜି ତ ସମୟ ହେଇଯାଇଛି, ଆମେ ଆମର ଏପିସୋଡ଼କୁ ଏଇଠି ରଖିବା। ଦେଖା ନେକ୍ସଟ episode. Till then, take care.